ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ
ଗୋପୀ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ,
ଜୟ କୁଞ୍ଜ ବିହାରୀ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ
ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ
ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ
ରାମ ହରେ ରାମ,
ରାମ ରାମ
ହରେ ବୋଲ ହରେ ବୋଲ ହରେ ବୋଲ ହରେ ବୋଲ ହରେ
ବୋଲ ହରି ବୋଲ ହରି ବୋଲ ହରି।
ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ
ଗୁରୁଦେବ ଗୁରୁଦେବ ଗୁରୁଦେବ
ଗୁରୁଦେବ। जय श्री श्री राधा माधव की जय, श्री श्री राधा दामोदर की जय, जय विष्णुपाद परमहंस परिव्राजकाचार्य श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद की, जगत गुरु श्रील भक्ति सिद्धांत सरस्वती गोस्वामी ठाकुर श्रील प्रभुपाद की जय, श्री श्री गौर निताय कृष्ण बलराम जगन्नाथ बलदेव सुभद्र महारानी की, राधा गोपीनाथ राधा गोपाल जो राधा माधव की जय, समवेत गौर भक्त वृंद की जय, निताय गौर प्रेमानंदे हरि हरि। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्द स्वामी निति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामी निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। मूकं करोति कृपातमहं वंदे श्रीगुरों दीनतारिणं परमानंद माधव। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। Hare Krishna. Shri Shri Gaur Nityanand Jagannath Baladev Subhadra Maharani, Radha Gopinath, Radha Damodar, Radha Gopal ଜୀଙ୍କର ପାର କରୁଣାରୁ ଆମେ ଏଠି ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ ଭଲ ସବୁ ଯଶୋଦା ମାତା ଏବଂ ଦାମୋଦରଙ୍କର ଚରିତ୍ର ଆମେ ଆଲୋଚନା କରୁଛେ। ଯେତେବେଳେ ହରେ କୃଷ୍ଣ ହରି ବୋଲ ହରେ କୃଷ୍ଣ। ହଁ, ଯେତେବେଳେ ଯଶୋଦା ମାତା ବନ୍ଧନ କଲେ ଦାମୋଦରଙ୍କୁ, ସେ ସମୟରେ କ'ଣ ହେଲା? ହରେ କୃଷ୍ଣ। ସାଉଣ୍ଡଟା ମୋଟା ହଉଛି କଣ୍ଠ, ବାସଟା ତ କମଉନ। ମୋର ଯେତିକି କଣ୍ଠଟା ତାଠୁ ଅଧିକ ମୋଟା। ହରେ କୃଷ୍ଣ ହରି ବୋଲ। କାଲି ଥିଲା ଠିକ ଥିଲା। ହରେ କୃଷ୍ଣ କ'ଣ ହରେ କାଇଁ ଯେ ସମୟରେ କହିଲେ ଶୁକଦେବ ଗୋସ୍ୱାମୀ କହିଲେ, ଯେତେବେଳେ ଦାମୋଦର ବନ୍ଧନ ଲୀଳା ବନ୍ଧନ କଲେ ଯଶୋଦା ମାତା, ସେଇ ସମୟରେ ସେ ଉଦୁଖୂଳରେ ବନ୍ଧନ ଥିବା ସମୟରେ ସେ ସମୟରେ ଦେଖିଲେ ଦୁଇ ଜଣ ଦୁଇଟି ଯମଳାର୍ଜୁନ ବୃକ୍ଷ ତାଙ୍କ ଅଗଣାରେ ଥିଲେ। ତାଙ୍କ ଉପରେ ଦୃଷ୍ଟି ପଡ଼ିଲା ଏବଂ ସେ କହିଲେ ଏମାନେ ନାରଦଙ୍କ ଦ୍ୱାରା ଅଭିଶପ୍ତ ହେଇଛନ୍ତି ଏବଂ ନାରଦ ମୁନି ଏମାନଙ୍କୁ ନନ୍ଦ ମହାରାଜଙ୍କର ଅଗଣାରେ ଯମଲାର୍ଜୁନ ବୃକ୍ଷ ହେବା ପାଇଁ ଅଭିଶାପ ଦେଇଛନ୍ତି। ତେଣୁ ଏମାନଙ୍କୁ ଉଦ୍ଧାର କରିବା ମୋର ଲକ୍ଷ୍ୟ, ଏମାନଙ୍କୁ ଉଦ୍ଧାର କରିବି। ପୁରା ନାରଦ ଶାପେନ ବୃକ୍ଷତାଂ ପ୍ରାପିତୋ ମଦାତ୍ ନଲକୁବର ମଣିଗ୍ରୀବ ଇତି ଖ୍ୟାତୌ ଶ୍ରିୟାନ୍ୱିତୌ। ଏମାନେ ନଳକୁବର ମଣିଗ୍ରୀବ, ଏମାନେ କୁବେରଙ୍କର ପୁତ୍ର। ଏମାନେ ଧନ ଦ୍ୱାରା ମଦପ୍ରାପ୍ତ ହୋଇ, ଏମାନେ ମଦାନ୍ୱିତ ହୋଇ ଏମାନଙ୍କର ଏ ବୃକ୍ଷତାଂ ପ୍ରାପ୍ତ, ମାନେ ବୃକ୍ଷ ଜନ୍ମ ପାଇଛନ୍ତି। ଏ ସମୟରେ ପଚାରିଲେ, ପ୍ରଶ୍ନ ପଚାରିଲେ ଶୁକଦେବ ଗୋସ୍ୱାମୀ, ଏ ପରୀକ୍ଷିତ ପଚାରିଲେ କି କ'ଣ କଥ୍ୟତାଂ ଭଗବାନ ଏତତ୍ ତୟୋ ଶାପସ୍ୟ କାରଣ। ଏ ଭଗବାନ ଆପଣ କୁହନ୍ତୁ ଯେ କି ଏମାନଙ୍କର ଅଭିଶାପ ପାଇବାର କାରଣ କ'ଣ? ଯତ୍ତଦ ବିଗରିତ କର୍ମ। ଏମାନେ ତ ଦେବତା, ଦେବତାମାନେ କୌଣସି ପ୍ରକାର ବିଗର୍ହିତ କର୍ମ କରନ୍ତି ନାହିଁ, କାହିଁକି ନା ସେମାନେ ସତ୍ୱଗୁଣରେ ଥାଆନ୍ତି। ଏବଂ ନାରଦ ମଧ୍ୟ ଜଣେ ମହାଭାଗବତ, ସେ ଋଷି, ସେ ମଧ୍ୟ ତମଗୁଣ ରଜଗୁଣର ଅଧିକ ତାଙ୍କ ଅଧୀନରେ ଆସନ୍ତିନି। ସେ ସବୁ ସମୟରେ ବିଶୁଦ୍ଧ ସତ୍ତ୍ୱ ସ୍ଥିତିରେ ଥାଆନ୍ତି। ତେଣୁ ନାରଦଙ୍କର କ୍ରୋଧ କରିବାରେ କିଛି କାରଣ ନଥିଲା। ଆମେ ଶୁଣୁଥିଲେ ସେ ଶୁକଦେବ ଗୋସ୍ୱାମୀ କହିବା ଆରମ୍ଭ କଲେ, ରୁଦ୍ରସ୍ୟାନୁଚରୋ ଭୂତ୍ୱା ସୁଦୃପ୍ତୋ ଧନଦାତ୍ମଜୋ। ଏମାନେ ଧନଦାତ୍ମଜୋ କୁବେରଙ୍କର ପୁତ୍ର। ଏମାନେ ରୁଦ୍ରସ୍ୟ, ରୁଦ୍ର କହିଲେ ଶିବଜୀଙ୍କର ଅନୁଚର ଥିଲେ। ଏମାନେ କୋଉଠି ରହୁଥିଲେ? କୈଳାସ ପବନେ, କୈଳାସରେ ରହୁଥିଲେ, ଶିବଜୀଙ୍କ ପାଖରେ ତାଙ୍କର ଅନୁଚର ଥିଲେ। ଏଇ ପ୍ରକାର ସେମାନେ କୈଳାସର ଉପବନରେ ରମ୍ୟେ ମନ୍ଦାକିନ୍ୟା ମଦତ୍କଟ। କୈଳାସର ଉପବନରେ ଆମେ ଶୁଣୁଥିଲେ କୈଳାସ ହେଉଛନ୍ତି ଇନ୍ଦ୍ରଙ୍କ ଐଶ୍ୱର୍ଯ୍ୟ ଠାରୁ ଆହୁରି ମଧ୍ୟ ଐଶ୍ୱର୍ଯ୍ୟଶାଳୀ ଲୋକ, ଯୋଉଠି ଶିବଜୀ ରୁହନ୍ତି। ତାଙ୍କର ଅନୁଚର ହେଇକି ମଧ୍ୟ ଏ ପ୍ରକାର ସେମାନେ ଅପରାଧଯୁକ୍ତ କାର୍ଯ୍ୟ କରୁଥିଲେ, ଅସଦାଚରଣ କରୁଥିଲେ। କ'ଣ କରୁଥିଲେ ସେ କଥା କହୁଛନ୍ତି। ଆମେ କାଲି ଶୁଣୁଥିଲେ ସେମାନେ ମଦ୍ୟପାନ କରି ମଦରେ ସମ୍ପୂର୍ଣ୍ଣ ନିଶାଗ୍ରସ୍ତ ହେଇ ସେମାନେ ସ୍ତ୍ରୀମାନଙ୍କ ସହିତ ସେ ଉପବନରେ ବିଚରଣ କରୁଥିଲେ। ଏ ପ୍ରକାର ସ୍ତ୍ରୀମାନଙ୍କ ସହିତ ଉପଭୋଗ କରୁଥିଲେ। ଚେରତୁ ପୁଷ୍ପିତେ ବନେ ବିଚରଣ କରୁଥିବା ସମୟରେ ବିଶେଷ କରି ତାଙ୍କର ଅନ୍ତର ଭିତରେ ଆସିଲା ଏ ପ୍ରକାର ଇଚ୍ଛା ହେଲା ଯେ କି ଜଳରେ ସ୍ନାନ କରିବା। ମନ୍ଦାକିନୀରେ ମାନେ ଗଙ୍ଗା ଜଳରେ ସ୍ନାନ କରିବେ। ସେମାନେ ତ କୌଣସି ବସ୍ତ୍ର ନେଇ ଯାଇନଥିଲେ। ଆମେ ଗାଧେଇ ଗଲେ କିଛି ଏକ୍ସଟ୍ରା ବସ୍ତ୍ର ନେଇଯାଆନ୍ତି, କିନ୍ତୁ ବସ୍ତ୍ର ନେଇନଥିଲେ ସେମାନେ। କୌଣସି ବସ୍ତ୍ର ନେଇ ସେମାନେ ଚାହିଁଲେ ଜଳ ସ୍ନାନ କରିବା ପାଇଁ ଚାହିଁଲେ, ମନ୍ଦାକିନୀରେ ପ୍ରବେଶ କଲେ। ଅନ୍ତଃ ପ୍ରବେଶ୍ୟ ଗଙ୍ଗାୟାମ ଅମ୍ବୋଜବନରାଜିନୀ ଚିକ୍ରୀଡ଼ତୁର୍ଯୁବତିଭିର୍ଗଜାବିବ କରେଣୁଭିଃ। କହିଲେ ଅନ୍ତଃ ପ୍ରବେଶ୍ୟ ଗଙ୍ଗାୟାମ, ସମ୍ପୂର୍ଣ୍ଣ ବସ୍ତ୍ରକୁ ଛାଡ଼ିଦେଲେ, ମାନେ କାଢ଼ିଦେଲେ, ମାନେ ଉଲଗ୍ନ ହେଇଗଲେ। ସେ ଦୁଇ ଜଣ ପୁରୁଷ, ଅନେକ ସ୍ତ୍ରୀ ଥିଲେ, ଦେବକନ୍ୟା ଥିଲେ। ପ୍ରବିଶ୍ୟ ଗଙ୍ଗାୟାଂ ଅମ୍ବୋଜ ବନରାଜିନୀ, ଯୋଉ ଗଙ୍ଗାରେ ଅନେକ ବନରାଜିନୀ, ବହୁତ ପଦ୍ମପୁଷ୍ପ ସବୁ ଫୁଟିଥିଲା, ପଦ୍ମର ବଣ ଯାହାକୁ କୁହନ୍ତି ବନରାଜିନୀ, ଅମ୍ବୋଜ ବନରାଜ ଚିକ୍ରୀଡ଼ତୋ, ଗଙ୍ଗାରେ ପ୍ରବେଶ କରି ଜଳକ୍ରୀଡ଼ା କଲେ ସେମାନେ, ଆଲିଙ୍ଗନ ଚୁମ୍ବନ ଆଦି କଲେ। ଏଇ ପ୍ରକାର ଯୁବତୀ ବି ଯୁବତୀମାନଙ୍କ ଦ୍ୱାରା ଗଜାବିବ କରୁଣି କରେଣୁ ବି, ଯେମିତି ଗଜ, ଦୁଇ ଜଣ ଗଜ କହିଲେ ହସ୍ତି, ଯେଭଳି ହସ୍ତିନୀ ସହିତ ବହୁ ହସ୍ତିନୀମାନଙ୍କ ସହିତ ଏ ପ୍ରକାର ଭୋଗ କରନ୍ତି, ଏ ପ୍ରକାର ସେମାନେ ସବୁ କଲେ। ସାଉଣ୍ଡ ଠିକ ହଉନି ତ ଭଲ ଲାଗୁନି, ତାକୁ ଠିକ କର ସାଉଣ୍ଡ, ବୁଝିପାରିଲେ? ଏଇ ଯୋଉ କାର୍ଯ୍ୟ କରୁଥିଲେ ଏମାନେ, ଠିକ ଅଛି, ହଁ ଏମିତି ଥାଉ। ଆପଣ ଜାଣନ୍ତୁ ଯୋଉ ସ୍ତ୍ରୀ ପୁରୁଷ ଯୋଉ ମିଳାମିଶା, କଥାବାର୍ତ୍ତା ହେବା, ବୁଲିବା, ଏସବୁ କରିବା, ଆଜିକାଲି ଯୋଉଟା ସର୍ବତ୍ର ଦେଖାଯାଉଛି, ଯୁଆଡ଼େ ଯାଆନ୍ତୁ ଦେଖାଯାଉଛି, ଏଥିରେ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ବହୁତ ମୋତେ ନୀତି ନିୟମ, କଡ଼ା ନୀତି ନିୟମ। କାହିଁକିନା ଏହାଦ୍ୱାରା ବହୁ ଲୋକଙ୍କର ଚେତନା ନଷ୍ଟ ହେଉଛି, ବହୁତ ଚେତନା ନଷ୍ଟ ହେଉଛି। କଡ଼ା ନୀତି ନିୟମ ଦିଆଯାଉଛି, କିନ୍ତୁ ଲୋକମାନେ ଆଜି କହିଲା ମାନେ ଲୋକ କହିବେ କ'ଣ ଏଇଟା ଆମର ହ୍ୟୁମାନ୍ ରାଇଟ୍ସ, ଏଇଟା ମାନବ ଅଧିକାର, ଆମେ ଯାହା କରିପାରିବୁ, ଆମକୁ କେହି କିଛି କହିବେନି। ଆଜି ଅଭିଶାପ ପାଇଲେ ସେଇଥିପାଇଁ, କାହିଁକିନା ସବୁର ଗୋଟେ ନିୟମ ଅଛି, ନୀତି। ଚିକ୍ରୀଡ଼ତ ଯୁବତୀ ଭିତରେ ଠିକ ଅଛି, ପବ୍ଲିକ ପ୍ଲେସ୍ରେ ଏମିତି କରାଯାଏନି। ସେମାନେ କିନ୍ତୁ ଏ ପ୍ରକାର ଗୋଟେ ଅରଣ୍ୟ ଭିତରେ, ମନ୍ଦାକିନୀରେ, ପୁଣ୍ୟ ଗଙ୍ଗାରେ, କୈଳାସ ଲୋକରେ ଏ ପ୍ରକାର କାର୍ଯ୍ୟ କରୁଥିଲେ। କିନ୍ତୁ ଆମେ ଶୁଣୁଥିଲେ ସବୁ ସମୟରେ ଯାଆନ୍ତି କିଏ ନା ଦେବର୍ଷି ନାରଦ, ସନକାଦି ଋଷିମାନେ ଯାଆନ୍ତି, ଶିବଜୀଙ୍କ ଠାରୁ ଭାଗବତ ପ୍ରବଚନ ଶୁଣନ୍ତି। ଶିବତୀ ଏ ଗୋଟେ ଦିନର କଥା, ଶିବ ଯେମିତି ପ୍ରବେଶ, ନାରଦ ମୁନି ଯେତେବେଳେ ପ୍ରବଚନ ଶୁଣି ସାରିଲା ପରେ ସେ କେବେ ସେ ପଥ ଦେଇ ଆସନ୍ତିନି, ଅନ୍ୟ ରାସ୍ତାରେ ଯାଆନ୍ତି। କିନ୍ତୁ ଆଜି ଯଦୃଚ୍ଛୟା ଭଗବତ ଇଚ୍ଛୟା, ଆଉ ବିଶେଷ କରି ଭଗବାନ ଶେଷରେ କହିବେ ମୋ ଇଚ୍ଛାରେ ଏଇଟା ହେଇଛି। ଯେତେବେଳେ ତାଙ୍କୁ ଉଦ୍ଧାର କରିବେ ନଳକୁବର ମଣିଗ୍ରୀବକୁ କହିବେ ମୋ ଇଚ୍ଛାରେ ହେଇଛି। ଭଗବାନ ଯାହାକୁ ଇଚ୍ଛା ଚାହିଁବେ, ଇଚ୍ଛା କରିବେ ତାକୁ ବୈକୁଣ୍ଠକୁ ନେବା ପାଇଁ, କୃଷ୍ଣ ଭକ୍ତି ଦେବା ପାଇଁ, ଏପରି ସାଧୁମାନଙ୍କ ଦ୍ୱାରା ଦଣ୍ଡ ଦେବେ। ସାଧୁମାନଙ୍କ ଦ୍ୱାରା ହିଁ ସେ ଲାଭ କରିବେ, ଏଇ କୃଷ୍ଣ ଭକ୍ତି ଲାଭ କରିବେ। ତେଣୁ ସେ କହିଲେ ଯଦୃଚ୍ଛୟା ଚ ଦେବର୍ଷେର୍ ଭଗବାଂସ୍ତତ୍ର କୌରବ ଅପଶ୍ୟନ୍ନାରଦୋ ଦେବୋ କ୍ଷିବାଣୋ ସମବୁଧ୍ୟତଃ। ଯଦୃଚ୍ଛୟା ସ ଦେବର୍ଷେ, ଯଦୃଚ୍ଛୟା କହିଲେ ଭଗବତ ଇଚ୍ଛୟା, ଦୈବକ୍ରମେ, ସଦେବର୍ଷେ, ସେ ଦେବର୍ଷି ନାରଦ ଭଗବାନ ତତ୍ର କୌରବ, ସାଧାରଣ ଋଷି ନୁହନ୍ତି, ଭଗବାନ।
ଭଗବାନ କହିଲେ ଯାହାଙ୍କର ବହୁତ ଶକ୍ତି ଅଛି, ଭଗବାନଙ୍କ ପରି ଶକ୍ତି ଯାହାଙ୍କର, ସେ ଦେବର୍ଷି ନାରଦ ସେଇ ସ୍ଥାନ ସେଇ ରାସ୍ତା ଦେଇ ଗଲେ, ଆସି ପହଞ୍ଚିଲେ ସେଠି। ଦେଖିଲେ କ'ଣ ଏମାନେ ନଗ୍ନ ଅବସ୍ଥାରେ ଅଛନ୍ତି, ବିବସ୍ତ୍ର, ବସ୍ତ୍ର ନାହିଁ ତାଙ୍କ ଶରୀରରେ, କୌଣସି ସ୍ତ୍ରୀ ପୁରୁଷର କାହାର ବସ୍ତ୍ର ନାହିଁ। କ୍ଷିବାଣ ମଦମତ୍ତ ହେଇଛନ୍ତି, ମାନେ ମଦ ପିଇଛନ୍ତି। ଆମେ ଶୁଣିଥିଲେ ବାରୁଣୀ ମଦିରାଂ ପିତ୍ୱା, ବାରୁଣୀ ମଦିରା ପିଇକିରି ଏମାନେ ସମ୍ପୂର୍ଣ୍ଣ ଉନ୍ମତ୍ତ ହେଇକି ଅଛନ୍ତି। ଆଉ କ୍ଷିବାଣ ସମବୁଦ୍ଧତ, ଏଇ ସମୟ ଦେବର୍ଷି ନାରଦ ସବୁ ବୁଝିଗଲେ କ'ଣ ଘଟଣା ହେଇଛି, ତାଙ୍କର ଅବସ୍ଥା କାହିଁ ଏମିତି ହେଇଛି। ଏମିତି କହିଲା ପରେ ତଂ ଦୃଷ୍ଟ୍ୱା ବ୍ରୀଡ଼ିତା ଦେବ୍ୟ ବିବସ୍ତ୍ରାଃ ଶାପଶଙ୍କିତାଃ ବାସାଂସି ପର୍ୟଦୁଃ ଶୀଘ୍ରଂ ବିବସ୍ତ୍ରୋ ନୈବ ଗୁହ୍ୟକୋ। ସେ ଦେଖିଲେ କାହାକୁ ନା କୁବେର ପୁତ୍ରଙ୍କୁ ଦେଖିଲେ। ସେ ଦୁଇ ଜଣ ଅଛନ୍ତି, ସେ ନଦୀ ଭିତରେ ଅଛନ୍ତି, ନାରୀମାନେ ବି ଅଛନ୍ତି, ସମସ୍ତେ ବିବସ୍ତ୍ର ହେଇକି ଅଛନ୍ତି। କିନ୍ତୁ ସ୍ତ୍ରୀ ଲୋକମାନେ ଭୟ କରିଗଲେ। କ'ଣ ଭୟ କରିଗଲେ ନା ଦେଖିଲେ ନାରଦ ଆସୁଛନ୍ତି। ତଂ ଦୃଷ୍ଟ୍ୱା ବ୍ରୀଡ଼ିତା ଦେବ୍ୟୋ, ଦେବ୍ୟ କହିଲେ ସେ ସ୍ତ୍ରୀ ଲୋକମାନେ, ଅନେକ ସ୍ତ୍ରୀ ଅଛନ୍ତି। ବ୍ରୀଡ଼ିତା କହିଲେ ଲଜ୍ଜା ଆସିଗଲା, ଜଣେ ପୁରୁଷ ଆସୁଛି ଲଜ୍ଜା ଆସିଗଲା, ପୁଣି ଋଷି ସେ ଜଣେ ଭକ୍ତ ସାଧୁ ଜଣେ ଆସୁଛନ୍ତି। ତଂ ଦୃଷ୍ଟ୍ୱା ସାଧୁଙ୍କୁ ଦେଖି, ନାରଦଙ୍କୁ ଦେଖି ସେମାନେ ଯେଉଁମାନେ ବିବସ୍ତ୍ର ସ୍ତ୍ରୀ ଲୋକ ଥିଲେ, ଶାପ ଶଙ୍କିତା, ଭୟ କ'ଣ ଆସିଲା ନା ଏମାନେ ନିଶ୍ଚିତ ଇଏ ଅଭିଶାପ ଦେଇଦେବେ ଆମକୁ। କିଏ? ନାରଦ। କାହିଁକିନା ସେମାନଙ୍କର ଧାରଣା ଅଛି, ଏ ପ୍ରକାର ଜ୍ଞାନ ଅଛି, କାହିଁକିନା ପୂର୍ବରୁ ବହୁ ଘଟଣା ଘଟିଛି, କାହାକୁ ସାପ କରିଦେଇଛନ୍ତି, କାହାକୁ ପଥର କରିଦେଇଛନ୍ତି, କାହାକୁ କୁମ୍ଭୀର କରିଦେଇଛନ୍ତି, ଏମିତି କରିଛନ୍ତି ନା, ଋଷି ଅଭିଶାପରେ ବହୁତ ହେଇଛି। ତେଣୁ ସେମାନଙ୍କର ଏ ଧାରଣା ଅଛି, ଏମାନେ ଯେ ଦେଖିଦେବେ ଏ ପ୍ରକାର ନଗ୍ନ ଅବସ୍ଥାରେ ଆମକୁ ଦେଖିବେ, ନିଶ୍ଚିତ ଅଭିଶାପ ଦେଇଦେବେ। ଏଇ ଭୟରେ ସେମାନେ ଉଠି ପଡ଼ିଲେ। କହୁଛି ତଂ ଦୃଷ୍ଟ୍ୱା ବ୍ରୀଡ଼ିତା, ବ୍ରୀଡ଼ିତା ଶାପ ଶଙ୍କିତା। ହରିବୋଲ। ସେ ସେଇଠି ବସୁନି, ସେଇଠି ପାଖେ ସେଇଠି ବସ। ମୁଁ କହିଲି ସେ ବସିଲେ ତାକୁ ଲୋକ ଚାହିଁବେ ତ, ସେଇଥିପାଇଁ ସେ ବ୍ରୀଡ଼ିତା ଦିବ୍ୟ ବିବସ୍ତ୍ରା ଶାପ ଶଙ୍କିତା ବାସାଂସି ପରିୟଦୋ ଶୀଘ୍ରଂ ବିବସ୍ତ୍ରୋ ନୈବ ଗୁହ୍ୟକୋ। ଶାପ ଶଙ୍କିତା, ଅଭିଶାପ ମିଳିଯିବ କାଳେ। ଏଇଟା ଜାଣିବା ଦରକାର ଯେ କି ଏ ଯୋଉ ବସ୍ତ୍ର ପିନ୍ଧିବା, ଅନ୍ୟ ଦେଖନ୍ତି ଏ ପ୍ରକାର ପୁରୁଷ ସ୍ତ୍ରୀ ଏମିତି ବ୍ୟବହାର କରିବା କଥା ନୁହଁ, ମାନେ ପବ୍ଲିକ ପ୍ଲେସ୍ରେ, ଜନସାଧାରଣ ଜାଗାରେ। କାହିଁକି? ଏହାଦ୍ୱାରା ଅନ୍ୟମାନଙ୍କ ଚେତନା ଦୂଷିତ ହେଉଛି। ଏଇଟା ଆଜିକାଲି ଆଉ ମାନୁନାହାନ୍ତି ସବୁ। ଏହାଦ୍ୱାରା ସମାଜରେ ବହୁ ବିଭ୍ରାଟ ସୃଷ୍ଟି ହେଉଛି। ଏଟାକୁ ସୋସିଆଲ ଅଫେନ୍ସ, ସାମାଜିକ ଅପରାଧ କୁହାଯାଏ। ଆଗରୁ ଏଇଟା ଥିଲା ସବୁ। ଏଥିରେ କ'ଣ ହୁଏ ନା ଅନ୍ୟମାନଙ୍କ ଚେତନାକୁ ଦୂଷିତ କରାହେଉଛି। ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ ଲଗାଯାଉଛି ଟିଭିରେ, ଫୋନରେ ଆଡ଼ଭର୍ଟାଇଜ ଦେଉଛି। ଆଉ ସହର ଆଉ ଟିକେ ଭିତରୁ ଚାଲିଗଲେ ଆବ ସହର ବମ୍ବେ, ଆମେରିକା ଏସବୁ ଗଲେ, ଭୁବନେଶ୍ୱର ଦେଖିଲେ, ଏଟାକୁ ଆଉ ବସ୍ତ୍ର ଶରୀରରେ ରହୁନି। ଏଇଟା ସାଧୁମାନେ ସେଥିପାଇଁ ବେଳେବେଳେ ସେ କହୁଛି ଇଏ ତ ଏମିତି ସାଧୁ କହୁଛନ୍ତି, ଏମିତି କରିବା ତ ଠିକ୍ ନୁହଁ। ଅଭିଶାପ ମିଳେ, ପୂର୍ବରୁ ଅଭିଶାପ ଦେଇ ଦେଉଥିଲେ, ଯେହେତୁ ଏଇଟା ସାମାଜିକ ଅପରାଧ, ଅଭିଶାପ ଦେଉଥିଲେ। ଶାପ ସଙ୍ଗୀତା ବାସାଂସି ପରିୟଧୋ, ଯେ ପର୍ଯ୍ୟନ୍ତ ଜଣେ ଆତ୍ମସ୍ଥିତିକି ନ ଆସିଛି, ତେଣୁ ସ୍ତ୍ରୀ ଲୋକ ଅଲଗା ବସିଛନ୍ତି, ପୁରୁଷ ଲୋକ ଅଲଗା ବସିଛନ୍ତି, ଏଟା ଗୋଟେ ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର। ମିଳାମିଶା ହେବାଟା ଠିକ୍ ନୁହଁ, ଅପରାଧ ବହୁତ ରହିଛି। ଆଉ ଯେ ପର୍ଯ୍ୟନ୍ତ ଗୋଟେ ଲୋକ ଆତ୍ମସ୍ଥିତିକି ନ ଆସିଛି, ଯେମିତି ହେଲେ ତାର ସ୍ଖଳନ ହବ, ଭୁଲ କରିବ ସେ। ସେଥିପାଇଁ ବୈଦିକ ସଭ୍ୟତାରେ ନୀତି ନିୟମ ଅଛି, ନାନ୍ୱଗ୍ନି ପ୍ରମଦାନାମ ଘୃତକୁମ୍ଭ ସମୋପମା, ଆଉ ସୁତାଙ୍ଗପି ରହୋ ଜୟା ଯାବଦା ଅନ୍ୟଥା ଯାବଦର୍ଥକୁରୁ। ଭାଗବତରେ ନାରଦ ମୁନି କହୁଛନ୍ତି, ଯେ ପର୍ଯ୍ୟନ୍ତ ଜୀବ ଆତ୍ମସ୍ଥିତିକି ନ ଆସିଛି, ଆତ୍ମାନୁଭୂତି ଲାଭ ନ କରିଛି, ଏ ପ୍ରକାର ପୁରୁଷ ସ୍ତ୍ରୀ ଭିତରେ ଡିଷ୍ଟିଂସନ ଯାହା କୁହନ୍ତି, ପାର୍ଥକ୍ୟ ରହିବା ଦରକାର, ପ୍ରଭେଦ ରହିବା ଦରକାର। ଆଜି ଅଜାମିଳର ପତନ ହେଇଗଲା କାହିଁକି? ଏମିତି ଦେଖିଲା, ସେ ଗୋଟେ ନାରୀକୁ ଦେଖିଲା, ବେଶ୍ୟାକୁ ଦେଖିଲା, ତାର ମଧ୍ୟ ଏ ପ୍ରକାର ଶରୀରରେ ବସ୍ତ୍ର ଠିକ ନଥିଲା। ତେଣୁ ଆଜି ସେଇ ପ୍ରକାର ଏଇଥିପାଇଁ କୁହାଯାଉଛି ଯେ କି ଏମାନେ ସାଧୁ ଖାତିର କଲେନି। ଏମାନେ ଜାଣିଛନ୍ତି, ସ୍ତ୍ରୀମାନେ ଜାଣିଛନ୍ତି ପୂର୍ବରୁ ବହୁତ ଅଭିଶାପ ମିଳିଛି, ଅଭିଶାପ ମିଳିଛି, ତେଣୁ ସେଥିପାଇଁ ଭୟ କରି ଚାଲି ଆସିଲେ, ଶାପ ଶଙ୍କିତା। ଆଉ କହୁଛନ୍ତି ବାସାଂସି ପର୍ୟଧୁ ଶୀଘ୍ରଂ, ସେ ସ୍ତ୍ରୀମାନେ ଉଠି ଆସିଲେ, ଆସି କପଡ଼ା ପିନ୍ଧି ପକେଇଲେ, ମାନେ ପୋଷାକ ପିନ୍ଧି ପକେଇଲେ ଯୋଉ କୂଳରେ ରଖିଥିଲେ।
କିନ୍ତୁ ବିବସ୍ତ୍ର ନୈବ ଗୁହ୍ୟକ, ସେ ଦୁଇ ଜଣ ଯେ କୁବେରଙ୍କର ପୁତ୍ର ନଳକୁବେର ମଣିଗ୍ରୀବ, ଏମାନେ କିନ୍ତୁ ପିନ୍ଧିଲେନି, କପଡ଼ା ପିନ୍ଧିଲେ, ଉଠିଲେନି ସେମାନେ, ଖାତିର ବି କଲେ, କାରଣ ନିଶା ପିଇଛନ୍ତି, ନିଶା ଖାଇଛନ୍ତି, ଖାତିର ବି କଲେନି। ସେ ବାବା ଆସିଛି ତାର ଯିବ, ଏଠି କ'ଣ ପାଇଁ ଏପଟେ ଆସୁଥିଲା, ଲୋକ ଏହା ଭାବେ, ବୁଝୁନାହାନ୍ତି, ଏଇଟା କ'ଣ ରାସ୍ତା, ଏପଟେ କ'ଣ ପାଇଁ ଆସୁଥିଲା ସେ, ଏଇ ପ୍ରକାର ଭାବିଲେ, ଖାତିର କଲେନି ତାଙ୍କୁ। ବିବସ୍ତ୍ର ନୈବ ଗୁହ୍ୟକ, ନୈବ ଗୁହ୍ୟକ ଏତେ ଯେତେବେଳେ କହିଲେ, ସେ ସମୟରେ ନାରଦ ମୁନି ଦେଖିଦେଲେ ସେମାନଙ୍କୁ, ଦେଖିଲେ କାହାକୁ ନା ସେଇ ନଳକୁବେର ମଣିଗ୍ରୀବକୁ ଦେଖି ମନ ଭିତରେ ଭାବୁଛନ୍ତି ଏ କଥା, ଏମାନଙ୍କର ଆଜି ଏ ଅବସ୍ଥା ହେଇଛି କାହିଁକି ନା ଧନ ଯୋଗୁଁ। ଧନ ସମ୍ପଦର ଅଧିକାରୀ, ଉଚ୍ଚ କୂଳରେ ଜାତ ହେଇଛନ୍ତି, ଦେବତାଙ୍କର ପିଲା ଇଏ, କୁବେରଙ୍କର ପୁତ୍ର, ଛୋଟ ସାଧାରଣ ଘର ଲୋକ ନୁହଁ। ଆଜି ଅହଙ୍କାର ଏ ଧନ ଯୋଉ ମଦ ଯୋଗୁଁ, ଗର୍ବ ଯୋଗୁଁ ଆଜି ଏଙ୍କର ଏ ଅବସ୍ଥା ହେଇଛି। ତୌ ଦୃଷ୍ଟ୍ୱା ମଦିରାମତ୍ତୌ ଶ୍ରୀମଦାନ୍ଧୌ ସୁରାତ୍ମଜୌ ତୟୋରୁନଗ୍ରହ ଅନୁଗ୍ରହାର୍ଥାୟ ଶାପଂ ଦାସ୍ୟନ୍ନିଦಂ ଜଗୋ। ନାରଦଙ୍କ ଦୃଷ୍ଟି ପଡ଼ିଲା, ତୌ ଦୃଷ୍ଟ୍ୱା ମଦିରାମତ୍ତୌ, ମଦ ପିଇକିରି ସେମାନେ ଉନ୍ମତ୍ତ ହେଇଛନ୍ତି। ଶ୍ରୀମଦାନ୍ଧୌ, ଶ୍ରୀମଦ କହିଲେ ଧନ ଦ୍ୱାରା ଗର୍ବ, ବହୁ ପ୍ରକାର ମଦ ଅଛି, ମଦ ମାନେ ଗର୍ବ, ବହୁ ପ୍ରକାର ଗର୍ବ, ଧନ ଆସିଲେ ଗର୍ବ ଆସିବ, ଆଉ ଗର୍ବ ଆସିଲେ ଅନ୍ଧ ହେଇଯିବ, ଅନ୍ଧ ହେଇଗଲେ ଉଚ୍ଚ ନୀଚ ବିଚାର କରିପାରିବନି, ଯେ ସମ୍ମାନ ପାଇବା କଥା ସମ୍ମାନ ଦବନି, ଧରାକୁ ସରା ମନେ କରିବା, ଯାହାକୁ ଇଂରେଜୀ ଯୋଉ ଆମେ ସାଧାରଣତଃ କଥାରେ କୁହାଯାଏ। ଶ୍ରୀମଦାନ୍ଧ ସୁରାତ୍ମଜ, ଶ୍ରୀମଦରେ ଅନ୍ଧ ହେଇଛନ୍ତି, ଆଡ଼େ ମଦ ପିଇଛନ୍ତି, ଏଥିରେ ଅନ୍ଧ, କିଛି ଦେଖାଯାଉନି। ସାଧୁ ଆସିଲେ ସାଧୁଙ୍କୁ ଦେଖିବାର ମାନେ ତାଙ୍କ ସାଧୁ ଆସି ପହଞ୍ଚିଲେଣି, ତଥାପି ମଧ୍ୟ ତାଙ୍କୁ ଜଣା ପଡୁନି। ଆଉ ଧନରେ ମଧ୍ୟ ଅନ୍ଧ, ଆଉ କି ନା ସୁରାତ୍ମଜ, ସୁର କହିଲେ ଦେବତା, ଦେବତାଙ୍କର ପୁତ୍ର ଏମାନେ। ମନେ ରଖନ୍ତୁ, ଯେଉଁମାନଙ୍କର ଉଚ୍ଚ କୂଳରେ ଜାତ ହେଇଛନ୍ତି, ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ସମ୍ଭ୍ରାନ୍ତ କୂଳରେ ଜନ୍ମ ହେଇଛନ୍ତି, ଅଧିକ ଧନ ପାଇଛନ୍ତି, ସୌନ୍ଦର୍ଯ୍ୟ ପାଇଛନ୍ତି, ଯେଉଁମାନେ ବିଦ୍ୟା ବହୁତ ପାଇଛନ୍ତି, ଏମାନଙ୍କର ବହୁତ ଦାୟିତ୍ୱ ଅଛି ସମାଜ ପ୍ରତି। କାରଣ ଏଇସବୁ ଜିନିଷ ଗୁଡ଼ାକ ସବୁ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ, ଶ୍ରୀ, ଏସବୁ ଚାରିଟା ଜିନିଷ ଏଥିର ଗର୍ବ ଆସିବ। ଉଚ୍ଚ କୂଳରେ ଜାତ, ବହୁ ସୁନ୍ଦର ସମ୍ଭ୍ରାନ୍ତ କୂଳରେ ଜାତ, ଧନ ଅଧିକ, ଦେଖିବା ପାଇଁ ସୁନ୍ଦର, ବହୁତ ଅଧିକ ଶିକ୍ଷାଗତ ଯୋଗ୍ୟତା ଅଛି, ଏମାନଙ୍କର ଦାୟିତ୍ୱ ଅଧିକ। ଯେଉଁମାନେ ସେ ଯେ ଭଗବତ ସେବାରେ ବିନିଯୋଗ ନ କରିବେ, ଏସବୁ କେବଳ ନର୍କକୁ ରାସ୍ତା, ଆଉ କିଛି ନୁହଁ। ନର୍କକୁ ରାସ୍ତା। ଏଥିରେ ଅହଙ୍କାର ବଢ଼ିବ, ଗର୍ବ ବଢ଼ିବ, ଯାହାଦ୍ୱାରା କି ନିଶ୍ଚିତ ସେ ଭୁଲ କରିବ, ନିଶ୍ଚିତ ଭୁଲ କରିବ। ଏଠି ସେ କଥା କହୁଛନ୍ତି, ତୟୋର ଅନୁଗ୍ରହାର୍ଥାୟ ଶାପଂ ଦାସ୍ୟ ନିଦଂ ଜଗ। ତାଙ୍କୁ ଅନୁଗ୍ରହ କରିବା ପାଇଁ ତାଙ୍କୁ ଅଭିଶାପ ଦେଲେ କିଏ ନା ନାରଦ ମୁନି ଅଭିଶାପ ଦେଲେ। ଅନୁଗ୍ରହ କରିବାର ଅର୍ଥ କ'ଣ ନା ଏମାନଙ୍କର ଅଧିକାର ନାହିଁ, ଏମାନେ ସୁର ହବା ପାଇଁ କୋଉଠି ନା ସ୍ୱର୍ଗରେ ରହିବାର ଅଧିକାର ନାହିଁ, କୈଳାସ ଲୋକ ରହିବାର ଅଧିକାର ନାହିଁ ଏମାନଙ୍କର। ଏ ଲୋକ ରହିକି ଏମାନେ ଅପରାଧ କରୁଛନ୍ତି, ପାପ କରୁଛନ୍ତି। ତାଙ୍କୁ ସାପ ଜରିଆରେ ଅନୁଗ୍ରହ କଲେ, ଅନୁଗ୍ରହ କଲେ, ଦଣ୍ଡ ଦେଇକରି ଅନୁଗ୍ରହ କଲେ। ଦଣ୍ଡ ଦେବାର ଅଧିକାର ସାଧୁର ଅଛି। ସାଧୁ ଏମିତି ଗୋଟେ ବଡ଼ ଅସ୍ତ୍ରଶସ୍ତ୍ର ଧରି ଘୁରୁନି, ବୁଲୁଛି ନା। ବ୍ରାହ୍ମଣ ଅସ୍ତ୍ରଶସ୍ତ୍ର ଧରେନି। ବ୍ରାହ୍ମଣର ଦଣ୍ଡ କ'ଣ? ବାକ୍ୟ ଦଣ୍ଡ। ତା ମୁହଁରୁ ବାହାରିଗଲା ମାନେ ଫଳିବ ସାଙ୍ଗେ ସାଙ୍ଗେ। ବ୍ରାହ୍ମଣ ମାନେ ସେ ଶୁଦ୍ଧ ବ୍ରାହ୍ମଣ, ଶୁଦ୍ଧ ସାଧୁଙ୍କ କଥା କୁହାଯାଉଛି। ଆଜିକାଲି ବ୍ରାହ୍ମଣ ତ ମିଥ୍ୟା କହୁଛନ୍ତି, ନାନା ପ୍ରକାର ପାପ କରୁଛନ୍ତି, ସେଥିପାଇଁ ସେ କାମ ଦଉନି, ଅଭିଶାପ ଦେଲେ ବି କାମ ଦଉନି। କାରଣ ମିଥ୍ୟା କହିଲେ ବାକ୍ୟର ଶୁଦ୍ଧତା ଆସିବନି। ତେଣୁ ସେଥିପାଇଁ ଯେତେବେଳେ ବାକ୍ୟ, ବ୍ରାହ୍ମଣ ଦଣ୍ଡ ହେଉଛି ବାକ୍ୟ ଦଣ୍ଡ, ଅସ୍ତ୍ର ଦ୍ୱାରା ଦଣ୍ଡ ଦେବେ, କ୍ଷତ୍ରିୟ ଦଣ୍ଡ ଦେବେ, ଯେ ରାଜା ଦଣ୍ଡ ଦେବେ। ଆଉ ବ୍ରାହ୍ମଣର କର୍ତ୍ତବ୍ୟ ହେଲା, ସାଧୁଙ୍କର କର୍ତ୍ତବ୍ୟ ହେଲା, ଯୋଉଠି ଅନ୍ୟାୟ ହେଉଛି, ବିଶେଷ କରି ଯୋଉଠି ଏମିତି ଧର୍ମନୀତି ଉଲ୍ଲଙ୍ଘନ ହେଉଛି, ସେଠି ଦଣ୍ଡ ଦେବା ଦରକାର। ତେଣୁ ଏମାନେ ଇଏ ଦଣ୍ଡ ଦେଲେ କାହାକୁ ନା ଏମାନଙ୍କୁ ଦେଲେ, ଏଇ ନଳକୁବେର ମଣିଗ୍ରୀବକୁ। ତ୍ରୟୋ ଅନୁଗ୍ରହାର୍ଥାୟ, ଅନୁଗ୍ରହ ଏଠି କହୁଛି ସାପ, ଅଭିଶାପ କହୁଛନ୍ତି, ପୁଣି ଅନୁଗ୍ରହ କଥା ଅନୁଗ୍ରହ କହିଲେ ଦୟା କରିକି ଦେଲେ। କହିଲେ ଏମାନେ ଜାଣିନାହାନ୍ତି, ଏ ପ୍ରକାର ବ୍ୟବହାର କରିବାଟା ଉଚିତ ନୁହେଁ। ଅନୁଗ୍ରହ କଲେ, ଏମାନଙ୍କର କଲ୍ୟାଣ ନିମିତ୍ତ ଦଣ୍ଡ ଦେବା। ଯେମିତି ପିତା ତା ପୁତ୍ରକୁ ଦଣ୍ଡ ଦଉଛନ୍ତି, ପିଲା ଦୁଷ୍ଟ ହଉଛି, ପିତା ତାକୁ ଥାପଡ଼ ଲଗେଇଲେ, ଗାଳି ଦେଲେ, ସେଠି ତାଙ୍କର ଶତ୍ରୁତା ନୁହେଁ, ସେ କ୍ରୋଧ କରିଦେଉନାହାନ୍ତି, ତାର ଅନୁଗ୍ରହ ନିମିତ୍ତ, ପୁତ୍ରର କଲ୍ୟାଣ ନିମିତ୍ତ ଦଣ୍ଡ ଦଉଛନ୍ତି। ସେଇ ପ୍ରକାର ସାଧୁର କ୍ରୋଧ କରିବାର କିଛି କାରଣ ନାହିଁ, ସେ ତାର ତିତିକ୍ଷବ କାରୁଣ୍ୟ, ସମସ୍ତ ପ୍ରତି କରୁଣା ଭାବ।
ଦଣ୍ଡ ଦେବାର କିଛି ଆବଶ୍ୟକ ନାହିଁ, ଏ କ୍ରୋଧ କରିବାର କିଛି ଆବଶ୍ୟକ, କ୍ରୋଧ ଆସିବ ନା, ଅନ୍ତର ଭିତରେ କାମ କ୍ରୋଧ ନାହିଁ। କିନ୍ତୁ ସିଏ ଯେଉଁ ଦଣ୍ଡ ଦେଉଛନ୍ତି ଅନୁଗ୍ରହ କରି ଦଣ୍ଡ ଦେଉଛନ୍ତି, ନା ଏ ଲୋକର କଲ୍ୟାଣ ହଉ। ସେଥିପାଇଁ ଏ ନଳକୁବେର ମଣିଗ୍ରୀବ ଭଗବାନ ପାଇବେ ନା। ସାଧୁ ଦ୍ୱାରା ଦଣ୍ଡିତ ନହେଲେ, ସାଧୁ କାହାକୁ ଭର୍ତ୍ସନା ନ କଲେ ଭଗବତ କରୁଣା ମିଳିବନି। ବଟେ ସାଧୁଙ୍କର ଭର୍ତ୍ସନା ଯେଉଁମାନେ ପାଇଛନ୍ତି ଭଗବାନ, ସେ କହୁଛନ୍ତି କି ଦ୍ୱିଜ ପତ୍ନୀ କହିଲେ ନାଗକନ୍ୟାଗଣ ଅନୁଗ୍ରହ, ଆପଣଙ୍କ ଦଣ୍ଡ ହିଁ ଅନୁଗ୍ରହ। ଯୋଉ କାଳିଆକୁ ଦମନ କଲେ, ଆପଣ ଯୋଉ ଦଣ୍ଡ ଦେଲେ ଏଇଟା ଅନୁଗ୍ରହ ହେଲା। ନହେଲେ ଏଇଟା ଗୋଟେ ସର୍ପଯୋନି ପାଇଛି। ସର୍ପଯୋନି ମାନେ ହିଂସ୍ର ଯୋନି, ବିନା କାରଣରେ ଅନ୍ୟକୁ ଯେଉଁମାନେ କ୍ଷତି କରନ୍ତି, ଅନ୍ୟର କ୍ଷତି କରନ୍ତି, ହିଂସ୍ର ଯୋନି। କିନ୍ତୁ ଆପଣ ଦଣ୍ଡ ଦ୍ୱାରା ତାର ସମସ୍ତ ପାପକୁ ଧ୍ୱଂସ କଲେ, ତାକୁ ଆପଣଙ୍କର ଭକ୍ତ କଲେ। ସେମିତି ଭଗବାନଙ୍କ ଦଣ୍ଡ, ସାଧୁର ଦଣ୍ଡ, ସାଧୁର ଭର୍ତ୍ସନା ହିଁ ବାସ୍ତବରେ ଜୀବର ପରମ କଲ୍ୟାଣ ହୁଏ, ହୃଦୟ ଶୁଦ୍ଧ ହୁଏ। ଯେ ପର୍ଯ୍ୟନ୍ତ ଦଣ୍ଡ ମିଳିନି ସେ ପର୍ଯ୍ୟନ୍ତ ହୃଦୟ ଶୁଦ୍ଧ ହେବନି। ତେଣୁ ଏଠି କହୁଛନ୍ତି ସେ କଥା ଯେ କି ମାନେ ଦେବତା ବଣ ଦେବତା ହେଇକିରି ମଧ୍ୟ ଏମାନେ ଅସତ୍ ବ୍ୟବହାର, ଅସୁର ପରି ବ୍ୟବହାର କରୁଛନ୍ତି। ଗର୍ବଦମ୍ଭ କାହାର ଗୁଣ? ଅସୁରଙ୍କର ଗୁଣ। ଭଗବାନ ଗୀତାରେ କହିଲେ ଦମ୍ଭୋ ଦର୍ପୋ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ। କ୍ରୋଧ ପାରୁଷ୍ୟ, ପାରୁଷ୍ୟ କହିଲେ କର୍କଶ ଭାଷାରେ କଥାବାର୍ତ୍ତା କରିବା, କାମ କ୍ରୋଧ ଗର୍ବ ଏସବୁ ହେଉଛି କାହାର? ଅସୁର ସମ୍ପଦ। ଏମାନେ ଦେବତା ହେଇକି ଅସୁର ସମ୍ପଦର ଅଧିକାରୀ ହେଇଛନ୍ତି। ଏମାନେ ସେଥିପାଇଁ ସ୍ୱର୍ଗରେ ରହିବା, କୈଳାସରେ ରହିବା ପାଇଁ ଯୋଗ୍ୟ ନୁହନ୍ତି। କାହିଁକି? କେବଳ ଧନ ଯୋଗୁଁ ଏମିତି ଶ୍ରୀମଦାନ୍ଧौ। ଆପଣ ଦେଖିବେ ବର୍ତ୍ତମାନ ଲୋକମାନେ ପ୍ରାୟ ସମସ୍ତେ, ପ୍ରାୟ ଅଧିକାଂଶ 99.9% ଲୋକ ଗର୍ବୀ, ଅହଙ୍କାରୀ। କାହିଁକି ନା ଧନ ଯୋଗୁଁ। ଏଠି କହୁଛନ୍ତି କୁଲ ଧନ ପାୟା ଉନ୍ମତ୍ତ ହଇଆ ଆପନାକେ ଜାନେ ବଡ଼।
କୁଲ ଧନ ପାୟା
ଉନ୍ମତ୍ତ ହଇଆ ଆପନାକେ ଜାନେ ବଡ଼। କୁଲ ଧନ ପାୟା ଉନ୍ମତ୍ତ ହଇଆ ଆପନାକେ ଜାନେ ବଡ଼।
କୁଲ ଧନ ପାୟା
ଉନ୍ମତ୍ତ ହଇଆ
ଆପନାକେ ଜାନେ
ବଡ଼। ସେଇ ସେ ଆଧାମେ ପ୍ରହାରିବେ ଯମେ,
ସେଇ ସେ ଆଧାମେ
ପ୍ରହାରିବେ ଯମେ, ବାନ୍ଧିଆ କରିବେ ଜଡ଼,
ବାନ୍ଧିଆ କରିବେ
ବାନ୍ଧିଆ କରିବେ ଜଡ଼,
ବାନ୍ଧିଆ କରିବେ ଜଡ଼।
ଯାହାକୁ ଜନ୍ମ, ଐଶ୍ୱର୍ଯ୍ୟ, ସୁତଶ୍ରୀ ଏସବୁ ହେଉଛି ନର୍କକୁ ରାସ୍ତା। ଉଚ୍ଚ କୂଳେ ଜନ୍ମ ହେବା, ପ୍ରଚୁର ଧନ ପାଇବା, ଦେଖିବା ପାଇଁ ସୁନ୍ଦର, ଶିକ୍ଷାଗତ ଯୋଗ୍ୟ ସହିତ ଗର୍ବ ଆସିବ। ଗର୍ବଟା ହେଉଛି ଯାହା କୁହନ୍ତି pride goes before fall down। ଯାହା କୁହନ୍ତି କ'ଣ, ଯେକୌଣସି ଲୋକର ପତନ ହେଇଛି କେବଳ ଗର୍ବରୁ ପତନ ହେଇଛି, ସମସ୍ତଙ୍କର ପତନ ହେଇଛି। ସେଥିପାଇଁ ଯେତେବେଳେ ଏମାନଙ୍କର ଅହଙ୍କାର ଆସିଛି, କାହିଁକିନା ଧନ ଯୋଗୁଁ, ଦେବତା ହେଇକି ମଧ୍ୟ ଅସୁର ସମ୍ପଦର ଅଧିକାରୀ ହେଇଛନ୍ତି। ଆପଣ ଯଦି ଦେଖିବେ ନଳକୁବେର ମଣିଗ୍ରୀବ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ତାହେଲେ ତ ଏ ଜଗତ ସାରା ହିଁ ଲୋକ ଏମିତିଆ, 100% ଲୋକ ଏମିତି ଲୋକ, ପୁରା 99.9% ଲୋକ। ତାହେଲେ କେତେ ଲୋକକୁ ଅଭିଶାପ ଦେବେ ଆପଣ? ସେଥିପାଇଁ ଗୌରାଙ୍ଗ ମହାପ୍ରଭୁ ଆସିଲେ କାହାକୁ ମାରିଲେନି, ଏ ତ ଅଭିଶାପ ଦେଲେ, ଅଭିଶାପ ଦେଇନାହାନ୍ତି ତାକୁ। ଦୁରମତି ଅତି ପତିତ ପାଷଣ୍ଡୀ ପ୍ରାଣେ ନା ମାରିଲ କାରେ। କଳିଯୁଗରେ ସବୁ ଏମିତି ନଳକୁବେର ମଣିଗ୍ରୀବ ଅଜାମିଳ ପରି ଲକ୍ଷ ଲକ୍ଷ ଲୋକ, କେତେ କାହାକୁ ଅଭିଶାପ ଦେବେ, କାହାକୁ ହତ୍ୟା କରିବେ? ହରିନାମ ଦୟା ହୃଦୟ ଶୋଧିଲ ଯାଚେ ଗିଆ ଘରେ ଘରେ। ସେଥିପାଇଁ ଗୌରପ୍ରିୟ ଜନମାନେ ଅଭିଶାପ କାହାକୁ ଦେଇନାହାନ୍ତି, କେତେ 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 ଅଭିଶାପ ଦେବେ? ପ୍ରଭୁପାଦ ଆଚାର୍ଯ୍ୟ ଆଦି ବୈଷ୍ଣବ ପରମ ଯେଉଁମାନେ ସମଗ୍ର ଜଗତରେ ହରିନାମ ପ୍ରଚାର ଦ୍ୱାରା ହୃଦୟକୁ ଶୁଦ୍ଧ କଲେ। ଏ ଯେଉଁ ବିଦେଶୀ ଲୋକମାନେ ଆଜି ପ୍ରଭୁପାଦଙ୍କ ତିରୋଭାବ ତିଥି, ବିଦେଶୀ ଲୋକମାନେ ସବୁ ଏମିତି ନଳକୁବେର ମଣିଗ୍ରୀବ ଆହୁରି ହୀନ, ରାସ୍ତା କଡ଼ରେ ଏମାନେ ସବୁ ମୈଥୁନ କରୁଥିବେ, ନାନା ପ୍ରକାର କାର୍ଯ୍ୟ କାର୍ଯ୍ୟ, ଗୋ ହତ୍ୟା, ମାଂସ ଭକ୍ଷକ ସବୁ ସବୁ କରିଛନ୍ତି ଏମାନେ। ସେମାନେ ହୃଦୟକୁ ପରିବର୍ତ୍ତନ କଲେ, ପ୍ରଭୁପାଦ ରାଗି ନାହାନ୍ତି, ଅଭିଶାପ ଦେଇନାହାନ୍ତି, ନିଜେ ବିନୟ ହେଇକି ଅନ୍ୟ ହୃଦୟ ପରିବର୍ତ୍ତନ କରିଛନ୍ତି। ନିଜେ ବିନୟ ହେଇକି, ନିଜେ ନମ୍ର ହେଇକରି ହୃଦୟକୁ ପରିବର୍ତ୍ତନ କଲେ।
ଏ ବିଦେଶୀ ଲୋକମାନଙ୍କ ହୃଦୟ ଏ ପ୍ରକାର ପରିବର୍ତ୍ତନ, ଏଇ ପ୍ରକାର ଏଇ ନଳକୂବର ମଣିଙ୍କର ଯେଉଁ ଅବସ୍ଥାରେ ସେଇ ପ୍ରକାର ଅବସ୍ଥା ଆମେରିକାରେ। ଏବେ ତା ସବୁ ୟୁଟ୍ୟୁବରେ ଦେଖୁଥିବେ, ଟେଲିଭିଜନରେ ଦେଖୁଥିବେ, ସବୁ ଆମେରିକା ଭୟଙ୍କର ସ୍ଥିତି ସେଠି। ପ୍ରଭୁପାଦ ସେଇ ଜାଗାକୁ ଯାଇଥିଲେ କିଭଳି ନା ପରିବର୍ତ୍ତନ କରି ହୃଦୟ କରି ହରିନାମ ପ୍ରଚାର କରି ପରିବର୍ତ୍ତନ, ହୃଦୟ ପରିବର୍ତ୍ତନ କରିଛନ୍ତି। ତେଣୁ ଏଠି ସେ କଥା କୁହାଯାଉଛି, ତୟୋର ଅନୁଗ୍ରହାର୍ଥ, ସାଧୁ ଅନ୍ୟର ଦୁଃଖ ଦେଖି ଅନୁଗ୍ରହ କରେ, ଅଭିଶାପ ଦେଇ ହଉ, ତାକୁ ଭଲ ପାଇ ହଉ, ସ୍ନେହ ଦେଇ, ଯେକୌଣସି ଟ୍ରିକ୍ ଆପ୍ଲାଏ କରିବେ। କାହିଁକିନା ପରିସ୍ଥିତି ଯେମିତି ଆସେ ସେମିତି ଦେଖି ସାଧୁ ବହୁତ ଚତୁର। ଯେଉଁମାନେ ଭଗବତ ଭଜନ କରୁଛନ୍ତି ସେମାନେ ବୁଦ୍ଧି ପ୍ରଚୁର, ଭଗବାନ ବୁଦ୍ଧି ଦେଉଛନ୍ତି। ପରିସ୍ଥିତିକୁ ଦେଖି ନିଜ ବୁଦ୍ଧି ସେମାନେ ପ୍ରୟୋଗ କରନ୍ତି। କୋଉଠି ଦଣ୍ଡ ଦେଇକରି ତାକୁ ସୁଧାରିବେ, କୋଉଠି ସ୍ନେହ ଦେଇ ସୁଧାରିବେ, କୋଉଠି ଉପେକ୍ଷା କରି ସୁଧାରିବେ, ଏଇଟା ସାଧୁ ଜାଣିଛନ୍ତି। ଏହାଦ୍ୱାରା ଯେଉଁ ପ୍ରକାର କୌଶଳ ଦ୍ୱାରା ଗୋଟେ ଜୀବର ହୃଦୟରେ ପରିବର୍ତ୍ତନ ଆସିବ, ସାଧୁ ସେଇ କୌଶଳ ଅବଲମ୍ବନ କରିବେ। ଅଭିଶାପ ଦେଲେ କ'ଣ ହବ? ସମଗ୍ର ଜଗତର ଲୋକ ତ ଏ ପ୍ରକାର ଅଜାମିଳ ପରି ଲୋକ, କାହାକୁ ଅଭିଶାପ ଦେବେ? ହତ୍ୟା କଲେ କ'ଣ ହବ? ସେଠି ମହାପ୍ରଭୁ ନାହିଁ, ପ୍ରାଣେ ନାମାରିଲ କାରେ ହରି ନାମ ଦିଆ ହୃଦୟ ଶୋଧିଲ ଯାଚେ ଗିଆ ଘରେ ଘରେ। ତେଣୁ ଏଇ ପ୍ରକାର କହିଲେ, ଯେତେବେଳେ ନାରଦ ମୁନି ସବୁ ଦେଲା ପରେ ତାଙ୍କ ଅଭିଶାପ ସମବୁଦ୍ଧ୍ୟତ ବସି ବିଚାର କଲେ। ସେ ଠିଆ ଦେଖୁଛନ୍ତି, ଏ ଦୁଇ ଜଣ ପଡ଼ିଛନ୍ତି, ସ୍ତ୍ରୀ ଲୋକମାନେ ବସ୍ତ୍ର ପିନ୍ଧିଲେଣି। ନାରଦ ମୁନି ଏମାନଙ୍କୁ ଦେଖି ବଡ଼ ଦୟା ଆସିଲା। କିନ୍ତୁ ଏମାନଙ୍କୁ ତାକୁ ସେମାନେ ତାଙ୍କୁ ଏମାନେ ମଦ ପିଇଛନ୍ତି, ଜଣେ ମଦରେ ଯେଉଁମାନେ ଗତି ଚୁର ଅଛନ୍ତି, ଯାହାକୁ ଗର୍ବ ଯେଉଁମାନେ ପ୍ରଚୁର ବଢ଼ିଯାଏ, ଶ୍ରୀମଦ ଆନନ୍ଦ ଆଡ଼େ ମଦ୍ୟପାନ କରିଛନ୍ତି, ଏମାନଙ୍କୁ କ'ଣ କଥା କହିଲେ ହବନି, ଏମାନଙ୍କୁ ଦଣ୍ଡ ଦରକାର। ଦଣ୍ଡ ଦ୍ୱାରା ହିଁ ଏମାନେ ପରିବର୍ତ୍ତନ ହେବ। ଏମାନେ କାହିଁ ଏ ଅବସ୍ଥା ହେଇଛି? ନାରଦ ମୁନି ଚିନ୍ତା କଲେ ଧନ ଯୋଗୁଁ ଏ ଅବସ୍ଥା ହେଇଛି। ତ ନାରଦ ଉବାଚ, ନାରଦ ଚିନ୍ତା କଲେ, ନାରଦ ଏଇଟା କହୁନାହାନ୍ତି, ତାଙ୍କୁ ଚିନ୍ତା କରୁଛନ୍ତି ଧନର ଦୁର୍ଗୁଣ କ'ଣ। ଏଠି କହୁଛନ୍ତି ଶ୍ରୀ ନାରଦ ବାଚ ନୟନ୍ୟୋ ଯୋଷତୋ ଯୌସ୍ୟାନ୍ ବୁଦ୍ଧିଭ୍ରଂଶୋ ଧନ ବୁଦ୍ଧିଭ୍ରଂଶୋ ରଜୋ ଗୁଣଃ ଶ୍ରୀମଦାଦାଭିଜାତ୍ୟାଦିର୍ଯତ୍ର ସ୍ତ୍ରୀ ଦ୍ୟୁତମାଶବଃ। ଯେଉଁମାନେ ଆଜିକାଲି ଲୋକମାନେ ଧନ ରୋଜଗାର କରିବା ପାଇଁ ପ୍ରଚୁର ବ୍ୟସ୍ତ ହେଉଛନ୍ତି, ଦେଖନ୍ତୁ ଏଇ ଦୋଷ ଆସିବ ସବୁ। ନହ୍ୟନ୍ୟୋ ଯୋଷତୋ ଯୋସ୍ୟାନ୍, ଯେଉଁମାନେ ଇନ୍ଦ୍ରିୟ ଭୋଗ କରୁଛନ୍ତି, ଇନ୍ଦ୍ରିୟ ବିଷୟ ଭୋଗ, ଏଇଟା ଏତେ କ୍ଷତିକାରକ ନୁହେଁ। ଯେମିତି କୁହାଯାଉଛି, ଯାହା ପୂର୍ବରୁ କହିଲେ, ଜନ୍ମ ଐଶ୍ୱର୍ଯ୍ୟ ସୁତ ଶ୍ରୀ, ଉଚ୍ଚ କୂଳରେ ଜାତ ହେଇଛି, ବହୁତ ପାଠ ପଢ଼ିଛି, ଦେଖିବା ପାଇଁ ସୁନ୍ଦର, ଏଥିରେ ଏତେ ପତନ ହବନି, ଏତେ ଲୋକର ବୁଦ୍ଧି ଭ୍ରଂଶ ହବନି। ଧନ ଦ୍ୱାରା ଯେତିକି ବୁଦ୍ଧି ଭ୍ରଂଶ ହବ। ଧନ ପାଇଲେ ଯେକୌଣସି ଲୋକ ଗର୍ବିତ ହବ। ସେ କହୁଛନ୍ତି ଶ୍ରୀମଦାଦାଭିଜାତ୍ୟାଦି ଆଭିଜାତ୍ୟାଦି ଏସବୁ ପାଇଲେ, ଦେଖନ୍ତୁ ଉଚ୍ଚ କୂଳେ ଜନ୍ମ ହେବା, ବହୁତ ସୁନ୍ଦର ଦେଖିବା ପାଇଁ, ସୌନ୍ଦର୍ଯ୍ୟ, ଶାରୀରିକ ସୌନ୍ଦର୍ଯ୍ୟ, ଶିକ୍ଷାଗତ ଯୋଗ୍ୟତା ଏସବୁ ପାଇଲେ ଗର୍ବ ବୃଦ୍ଧି ଲାଭ କରିପାରେ, କିନ୍ତୁ ବୁଦ୍ଧିଭ୍ରଂଶ ହୁଏନି। ଟିକେ ସୁଯୋଗ ମିଳିଲେ, ଟିକେ କିଛି ଦଣ୍ଡ ମିଳିଲେ ଲୋକ ପରିବର୍ତ୍ତନ ହେଇଯିବ। କିନ୍ତୁ ଧନ ଯୋଉ ଲୋକ ପାଇଛି ସେ ଲୋକ ପରିବର୍ତ୍ତନ ହେବା ସହଜ କଥା ନୁହେଁ। ସହଜରେ ଲୋକ କଥା ଶୁଣିବାନି, ସହଜ ଶୁଣିବାନି। ବୁଦ୍ଧିଭ୍ରଂଶ କାହିଁକି ନା କେବଳ ଇନ୍ଦ୍ରିୟ ଭୋଗ ଯୋଗୁଁ। ଇନ୍ଦ୍ରିୟ ଭୋଗ କାହିଁ ମିଳେ ନା ଧନ ଯୋଗୁଁ ଗର୍ବ ଆସେ। ଆଜିକାଲି ସେଥିପାଇଁ କଳିଯୁଗରେ ଦେଖିବେ ସମସ୍ତେ ଧନ ପଛରେ ଧାଇଁଛନ୍ତି, ଟଙ୍କା କେମିତି ରୋଜଗାର କରିବେ। ଧନ ଆବଶ୍ୟକ, ମନା କରାଯାଉନି, ଶରୀରକୁ ବଞ୍ଚାଇବା ପାଇଁ, ପରିବାରକୁ ଚଳାଇବା ପାଇଁ ଧନ ଆବଶ୍ୟକ, କିନ୍ତୁ ଏଇଟା ଅତ୍ୟଧିକ ହେଲେ ଆକୁ ବ୍ୟବହାର ନ କରିପାରିବେ, ଏ ତୁମକୁ ଅନିଷ୍ଟ କରିବ, ନର୍କକୁ ରାସ୍ତା ଖୋଲିଦେବ। ଯେପରି କହିଲେ ସେ କଥା କହୁଛନ୍ତି ଯେ ବିତ୍ତମେବ କଲୌ ନୃଣାମ ଜନ୍ମାଚାର ଗୁଣୋଦୟ। ଆଜିକାଲି କଳିଯୁଗର ଲୋକମାନେ ଧନକୁ ପାଇଁ ଏତେ ବହୁତ ମହତ୍ ଜ୍ଞାନ କରୁଛନ୍ତି, ଯୁଆଡ଼େ ଯାଉ ଖାଲି ଟଙ୍କା ପାଇଁ ଚିନ୍ତା କରୁଛନ୍ତି, କଥାବାର୍ତ୍ତା ସେଇଥିରେ ସବୁ ଚାଲି ଖାଲି ଧନ ପଇସା ଦରକାର, ଆଉ କିଛି ନୁହଁ। କାହିଁକି ନା ଲୋକଙ୍କର ଗୋଟେ ଧାରଣା ହେଇଯାଇଛି, ଏଇଟା ମଧ୍ୟ କୁହାଯାଇଛି କଳିଯୁଗ ଭବିଷ୍ୟବାଣୀରେ କୁହାଯାଇଛି, ବିତ୍ତମେବ କଲୌ ନୃଣାମ, କଳିଯୁଗରେ ବିତ୍ତ କହିଲେ ଧନ, ଟଙ୍କା, ଜନ୍ମାଚାର ଗୁଣୋଦୟ। ଯଦି ପଇସା ଆପଣଙ୍କ ଅଧିକ ଅଛି, ଆପଣଙ୍କ ତ ନୀଚ ଜାତିରେ ଜନ୍ମ ହେଇଥାନ୍ତୁ, ଆପଣଙ୍କ ଜନ୍ମ ବଢ଼ିଆ ନାଇଁ ନାଇଁ ସେ ବାବୁ, ଆପଣ ତ ନୀଚ ହୀନ ଜାତିରେ ଜନ୍ମ ହେଇଥାନ୍ତୁ, ସେଡ୍ୟୁଲ ଟ୍ରାଇବ୍, ସେଡ୍ୟୁଲ ଅତି ନୀଚ ଜାତିରେ ଜନ୍ମ ହେଲେ ମଧ୍ୟ ସମ୍ମାନ ବଢ଼ିବ, ଧନ ଯେ ପଇସା ଅଛି ଆପଣଙ୍କ ପାଖରେ। ଆଚରଣ ଆପଣ ଯେ ବଦମାସ ହେଇଥାନ୍ତୁ, ଯେତେ ପ୍ରକାର କୁକାର୍ଯ୍ୟ କରନ୍ତୁ, ତଥାପି ମଧ୍ୟ ଆପଣଙ୍କର ସମ୍ମାନ ବଢ଼ିବ, ଲୋକ ଆପଣ ଭଦ୍ରଲୋକ ବୋଲି କହିବେ। କହିଲେ ପରେ ସେ ଭର୍ତ୍ତୃହରି କହିଲେ ଧନଟା ଏତେ ଲୋକର ସବୁ କିଛି ବଢ଼େଇ ଦେବ, ତାର କିଛି ନଥିଲେ ମଧ୍ୟ, ବିଦ୍ୟା ନଥାଉ, ସୌନ୍ଦର୍ଯ୍ୟ ନଥାଉ, ଉଚ୍ଚ କୂଳ ନଥାଉ, କିଛି ନଥାଉ, କେବଳ ଧନ ଥିଲେ ସବୁ ବଢ଼ିଯିବ। ଯସ୍ୟାସ୍ତି ବିତ୍ତଂ ସ ନରଃ କୁଲୀନ ସ ପଣ୍ଡିତଃ ଶ୍ରୁତିମାନ ଗୁଣଜ୍ଞଃ। ଧନ ଥିଲେ ଯସ୍ୟାସ୍ତି ବିତ୍ତମ, ଯାହାର ବିତ୍ତ ଅଛି, ସ ନରଃ କୁଳୀନଃ। ନୀଚ କୂଳରେ ଜାତ ହେଲେ, ନୀଚ ଜାତିରେ ଜନ୍ମ ହେଲେ ମଧ୍ୟ ଲୋକ ସମ୍ମାନ କରିବେ, କାହିଁକିନା ପଇସା ଅଛି। ସ ନରଃ କୁଳୀନ ସ ପଣ୍ଡିତ। ସେ ଲୋକ ମୂର୍ଖ ହେଇଥିଲେ, କିଛି ବ୍ରେନରେ କିଛି ନାହିଁ, ପୁରା ମୂର୍ଖ, ନିପଟ ମୂର୍ଖ, ତଥାପି ମଧ୍ୟ ଲୋକ ପଣ୍ଡିତ ବୋଲି କହିବେ। ସ ଶ୍ରୁତିମାନ ଗୁଣଜ୍ଞ। ସେ କଥାବାର୍ତ୍ତା କଲେ ଲୋକ କାନ ଡେରିବେ, ହଁ ବାବୁ କହୁଛନ୍ତି, କାହିଁକିନା ପଇସା ଦଉଛି ଅଧିକ। ଗୁଣଜ୍ଞ, ତାର କିଛି ଗୁଣ ନଥିଲେ ବଦମାସ, ନମ୍ବର 1 ବଦମାସ ହେଲେ ବି ଲୋକ କହିବେ ନାହିଁ, ସେ ଭଦ୍ର ଲୋକ ବୋଲି କହିବେ। ସଏବ ବକ୍ତା, ସଭା ସମିତିରେ ଆଗ ମାଇକି ଦିଆହବ, ସେ କଥାବାର୍ତ୍ତା କରିବ, କାହିଁକି ସେ ପଇସା ଦେଇଛି ଅଧିକ। ସଏବ ବକ୍ତା ସଚଦର୍ଶନୀୟ, ତାକୁ ଲୋକ ଚାହିଁବେ। ସର୍ବାଃ ଗୁଣାଃ କାଞ୍ଚନମ ଆଶ୍ରୟନ୍ତେ। ଏ ଜଗତରେ ସମସ୍ତ ଗୁଣ କଳିଯୁଗରେ କାହାକୁ ଆଶ୍ରୟ କରିଛି? ଟଙ୍କାକୁ ଆଶ୍ରୟ କରିଛି। ସେଥିପାଇଁ ଲୋକ ଲାଗିଛନ୍ତି ପୁରା ଗଳତ ଘର୍ମ ହେଇ ପରିଶ୍ରମ କର, କଟ୍ ଯାହା କୁହନ୍ତି, beg, borrow, steal, kill, whatever you do, ଯାହା କରୁଛ କର, ଯାହା କରୁଛ କର, ଚୋରି କର, ନାରୀ କର, ଯାହା କରୁଛ କର, ପଇସା ଆଣ, ଆଉ କିଛି ଯୋଉଠି କଲା ପଇସା, କାହିଁକି ନା ଏଥିରେ ସବୁ ଅଛି ତା ଦେହରେ। କଳିଯୁଗରେ ସବୁ ବିତ୍ତମେବ କଲୌ ନୃଣାମ ଜନ୍ମାଚାର ଗୁଣୋଦୟ। କିନ୍ତୁ କଳିଟା ପଇସାକୁ ବହୁତ ଆଶ୍ରୟ କରି, ଧନକୁ ଆଶ୍ରୟ କରିଛି। ଯେତେବେଳେ ଚାରିଟା ସ୍ଥାନ ଦେଲେ କି ପରୀକ୍ଷିତ ମହାରାଜ, ଦ୍ୟୁତ ପାନ ସ୍ତ୍ରୀ ଓ ସୁନା ଯତ୍ରା ଧର୍ମ ଚତୁର୍ବିଧା, ଏ ଚାରିଟା ସ୍ତମ୍ଭରେ କଳି ଠିଆ ହେଇଛି। ଦ୍ୟୁତ ପାନ ସ୍ତ୍ରୀ ସୁନା ଆମେ ସମସ୍ତେ ଜାଣିଛେ, କିନ୍ତୁ କଳି ଏ ସ୍ଥାନ ପାଇଲାନି, ପରୀକ୍ଷିତ ରାଜ ସାମ୍ରାଜ୍ୟରେ ଏ ସ୍ଥାନ ପାଇଲାନି। ପୁଣି ଯାଇ କହିଲେ, ଆଜ୍ଞା ଆପଣ ଯେଉଁ ସ୍ଥାନ ଦେଲେ ସେଟା କାମ ଦଉନି, ସେମିତି ଗୋଟେ ନାହିଁ ଜାଗା। ଏପଟେ କଳିକି ସ୍ଥାନ ଦେଲେ ଦ୍ୟୁତ ପାନ ସ୍ତ୍ରୀ ସୁନା ସବୁ ଟାଇଟ୍ କରିଦେଲେ, ସେପଟେ ସବୁ ନାଇଁ, ମଦ୍ୟପାନ ବନ୍ଦ, ଇଏ ବନ୍ଦ, ସବୁ ବନ୍ଦ କରିଦେଲେ। କଳି ସ୍ଥାନ ପାଇଲାନି। ଯାଇ ପାଦ ତଳେ ପଡ଼ିଲା, କହିଲା ମହାରାଜ ଆପଣ ଦେଲେ ସ୍ଥାନ, କିନ୍ତୁ ସେମିତିଆ ଜାଗା କୋଉଠି ନାହିଁ ଆପଣଙ୍କ ରାଜ୍ୟରେ। ପୁନଶ୍ଚ ଯାଚମାନାୟ ଜାତ ରୂପମ ମଦାତ ପ୍ରଭୁ। ଆଉ ଥରେ ଯେତେବେଳେ ଯାଇକିରି କଳି କ'ଣ କଲା ନା ପରୀକ୍ଷିତ ମହାରାଜକୁ ପ୍ରାର୍ଥନା କଲା, ତାକୁ କହିଲେ ଠିକ ଅଛି, ତୁ ଯୋଉଠି ଟଙ୍କା ପଇସା ଅଧିକ ଅଛି, ସୁନା ଟଙ୍କା ପଇସା ସେଇଠି ରହିବୁ। କାହିଁକିନା ଯୋଉ ଯାହା ମୁଁ କହିଲି ଦ୍ୟୁତ ପାନ ସ୍ତ୍ରୀ ସୁନା, ଯୋଉଠି ଅଧିକ ଧନ ଅଛି ସେଇଟା ଅଛି, ସେଇଠି ଅଧିକ ଅଛି। କହୁଛି ତତୋ ନୃତଂ ମଦଂ କାମଂ ରଜୋ ବୈରಂ ଚ ପଞ୍ଚମମ୍। ଏଥିରେ ସମସ୍ତ ପ୍ରକାର ପାପ କର୍ମର ପ୍ରବୃତ୍ତି କେବଳ ଧନ ଭିତରେ ଅଛି, ସେଥିରେ ଭକ୍ତି ସହଜରେ ହବନି। ଆଗକୁ କହିବେ ନାରଦ ମୁନି କହିବେ, ସହଜରେ ଭକ୍ତି କରିପାରିବନି, ଅଧିକ ଧନ ହେଲେ କରିପାରିବ, କାହିଁକିନା ମୁଁ କାଲି କହୁଥିଲି ହ୍ୟାଣ୍ଡେଲ କରିପାରିବେନି ଏକ ଧନକୁ। ମନ ଉନ୍ମତ୍ତ, ଉନ୍ମତ୍ତ ହବ, ମନ ଚଞ୍ଚଳ ହବ, ଭୋଗସ୍ପୃହା ବଢ଼ିବ, ଆଉ ଏହା ଦ୍ୱାରା ଦୈନ୍ୟ ଭାବଟା ଚାଲିଯିବ। ସେଇଥିପାଇଁ ଆମର କଣ କହୁଛେ, ତ୍ୟକ୍ତ୍ୱା ତୁର୍ନମଶେଷ ମଣ୍ଡଳପତି ଶ୍ରେଣୀଂ ସଦା ତୁଚ୍ଛବତ୍ ଭୂତ୍ୱା ଦୀନ ଗଣେଶ କୌ କରୁଣୟା କୌପୀନ କନ୍ଥାଶ୍ରିତୌ। ଗୋସାଇ ମାନେ ସବୁ ରାଜା ଥିଲେ, ନରୋତ୍ତମ ଦାସ ଠାକୁର ଏମାନେ ସବୁ ରାଜା ଥିଲେ, ସବୁ ଛାଡ଼ିକି ବୃନ୍ଦାବନ ଚାଲିଗଲେ, ଦୀନହୀନ ହେଇ ରହିଲେ। କାହିଁକି ନା ଦୀନହୀନ ଅବସ୍ଥାରେ ଭଗବତ ଚିନ୍ତାଟା ସହଜ ହେଇଯାଏ। ଧନ ସମ୍ପଦ ଆମେ ଭାବୁଛେ ସବୁ ଠିକଠାକ ହେଇଗଲେ, ସବୁ ହେଇଗଲେ, ଧନ ସମ୍ପଦ ମିଳିଗଲେ, ପିଲା ପରିବାର ଭଲରେ ରହିଲେ, ବସି ଜପ କରିବି। ବହୁତ ଲୋକ ବହୁତ ଭକ୍ତ ଏମିତି କହନ୍ତି ନା, ସେମିତି ହବନି। ପ୍ରଭୁପାଦ ନିଜେ ସେମିତି କରିଛନ୍ତି। ପ୍ରଭୁପାଦ ଭାବିଥିଲେ କ'ଣ ନା ମୋ ଗୁରୁ ଭାଇମାନେ ଏତେ ପଇସା ପତ୍ର ସେମାନଙ୍କ ନାହିଁ, ଏମାନେ ଏତେ ସ୍ୱଚ୍ଛଳ ନୁହନ୍ତି ଚଳିବାରେ, ମୁଁ ଗୋଟେ ବଡ଼ ଫ୍ୟାକ୍ଟ୍ରି ମାଲିକ ହେବି, ବଡ଼ ମେଡ଼ିସିନ ଫ୍ୟାକ୍ଟ୍ରି କରିବି, ପଇସା ପତ୍ର ଅଧିକ ହେଲେ ଗୁରୁଙ୍କ ଆଜ୍ଞା ପାଳନ କରିବି। ଭଗବାନ ସବୁ ନେଇଗଲେ, ଦାଣ୍ଡର ଭିକାରୀ କରିଦେଲେ, ସବୁ କିଛି ରଖିଲେନି। ଜଗତକୁ ଦେଖିଲେ ନିଃସ୍ୱ ନହେଲା ପର୍ଯ୍ୟନ୍ତ ଭଗବାନ ସୁରକ୍ଷା ଦେବେନି, କାରଣ ନିଃସ୍ୱ ନହେଲେ ଭଗବତ ନିର୍ଭରତା ବଢ଼ିବନି। ପ୍ରଭୁପାଦ ଦେଖେଇଛନ୍ତି, ଜୀବନରେ ଦେଖେଇଛନ୍ତି। କହିଲେ ମୁଁ ଏଇଟା ଭାବିଥିଲି, କିନ୍ତୁ ସେମିତି ଭଗବାନ ସମ୍ପୂର୍ଣ୍ଣ ସବୁ ନେଇଗଲେ, ସେ ଫ୍ୟାକ୍ଟ୍ରି ନେଇଗଲେ, ପରିବାର ନେଇଗଲେ, ସବୁ ନେଇଗଲେ, ପୁରା ବୃଦ୍ଧ ହେଇଗଲେ, କିଛି ରହିଲାନି, ଶରୀର ଅସୁସ୍ଥ। ସେଇ ସମୟରେ ମୋତେ ଆମେରିକା ପଠାଇଲେ। ଯେତେବେଳେ ନେଇକରି ଯାଉଛି କିଏ ମାନେ ଗଲେ ଏୟାରପୋର୍ଟକୁ, ଏୟାରପୋର୍ଟ ନୁହଁ, ଯାହା ଯେଉଁ ପୋର୍ଟ ଅଛି, ଜଳ ଜାହାଜ ଯାଇଥିଲେ ନା, ଯେଉଁ ବନ୍ଦର ଅଛି କାଲକାଟା ବନ୍ଦରକୁ ନେଇ ଯାଉଛି, ଟ୍ୟାକ୍ସିରେ ବସି ଯାଉଛି, ତାଙ୍କର ତ କେହି ଲୋକ ନାହାନ୍ତି, ଏକୁଟିଆ ଯାଉଛନ୍ତି। ସେ ଟ୍ୟାକ୍ସି ଡ୍ରାଇଭର ପଚାରିବ, 69 ହେଲାଣି, 69 ବର୍ଷ ହେଲାଣି। ଟ୍ୟାକ୍ସି ଡ୍ରାଇଭର ପଚାରୁଛି, ସ୍ୱାମୀଜୀ ଆପଣ ଯଦି ଆମେରିକା ଯିବା କଥା ଆଗରୁ ଗଲେନି, ଏବେ କ'ଣ ଯାଉଛନ୍ତି, ବୟସ ହେଲାଣି, ଏବେ କ'ଣ କରିବେ ସେଠି? ସେ କହିଲେ ଆଜ୍ଞା ମୁଁ ଆଗରୁ ରେ ବାବା, ମୁଁ ଆଗରୁ ବହୁତ ଚେଷ୍ଟା କରିଛି କିନ୍ତୁ ହେଲାନି। ସେ ଭଗବାନ ଯେତେବେଳେ ନେଉଛନ୍ତି ସେତେବେଳେ ଯାଉଛି, ଏକୁଟିଆ ଯାଉଛି, ନିଃସ୍ୱ ପୁରା, କେହି ନାହାନ୍ତି, ଚିନ୍ତା ବି କରିପାରିବେନି ଆପଣ। ଏବେ ଭୟ ଲାଗୁଛି, ଆପଣ ଯୁବକ ବୟସ ଅଛି, ତଥାପି ଗୋଟେ ଦୂର ଯିବାକୁ, ଦୂର ଜାଗାକୁ ଯିବାକୁ ଭୟ ଲାଗୁଛି, ପଇସା କିଏ ମୋତେ ସାହାଯ୍ୟ କରିବ, କୋଉଠି ଖାଇବେ, କୋଉଠି ରହିବେ, ଚିନ୍ତା ଆସିଯାଉଛି, କେହି ନାହାନ୍ତି।
କାହିଁକିନା ନିଃସ୍ୱ ନହେଲେ ଭଗବତ ସାହାଯ୍ୟ, ଭଗବତ ସୁରକ୍ଷାଟା ଜଣେ ଜାଣିପାରେ, ବୁଝିପାରିବନି। ଆଉ ଧନ ସମ୍ପଦ ଅଧିକ ହେଲେ ଏ ଅବସ୍ଥା ହବ, ଏ ଅବସ୍ଥା। ସେ ନହ୍ୟନ୍ୟ ଜୋଷତ ଯୋଶ୍ୟାନ ବୃଦ୍ଧିଭ୍ରଂଶ ରଜୋ ଗୁଣ। ଧନ ହେଲେ ବୁଦ୍ଧିଭ୍ରଂଶ ହବ ଆଉ ରଜଗୁଣ ବୃଦ୍ଧି ପାଇବ। ରଜ ରାଗାତ୍ମିକା ବିଦ୍ଧି ତୃଷ୍ଣାସଙ୍ଗ ସମୁଦ୍ଭବମ୍ ତନ୍ ନିବଧ୍ନାତି କୌନ୍ତେୟ କର୍ମସଙ୍ଗେନ ଦେହିନାମ। ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ ଗୀତାରେ କହିଲେ, ପ୍ଲାନ୍ ରହିବ ସବୁବେଳେ ଅଧିକ ରହିବ। ଅଧିକ ଟଙ୍କା ଅଛି, ତାକୁ କେମିତି ସେ ମ୍ୟୁଚୁଆଲ ଫଣ୍ଡ ଗୋଟେ କିଛି ପଇସା ରଖିବି, ଏଠି ଗାଡ଼ି ଗୋଟେ କିଣିକି ଗୋଟେ ଭଡ଼ା ଲଗେଇଦେବା, ଏଠି ଘର ଆଉ ଗୋଟେ କିଣିଦେବା ସେପଟେ, ସବୁବେଳେ ପ୍ଲାନ୍ ରହିବ। ହରି ନା ଜପ ହବ କିଛି ହବନି ସେଠି, ଭଜନ ସାଧନ କରିପାରିବେନି ଆପଣ। ଦୀକ୍ଷା ନେଇପାରନ୍ତି, ଗୁରୁ ଗ୍ରହଣ କରିପାରନ୍ତି, ସବୁ କରି, କିନ୍ତୁ ସେଇଟା କରିପାରିବେନି। ସେ ବାହାରକୁ ଶୋ ହେଇଯିବ ସବୁ ଜିନିଷ। କହିଲେ କାହିଁକିନା ରଜଗୁଣ ବଢ଼ିବ ଯାହା ବେଲେ। ଶ୍ରୀମଦାଦ୍ୟାଭିଜାତ୍ୟାଦିର ଯତ୍ର ସ୍ତ୍ରୀ ଦ୍ୟୁତମାଶବ। ତିନିଟା ଜିନିଷ ନିଶ୍ଚିତ ବଢ଼ିଯିବ ଧନ ଅଧିକ ହେଲେ। ଯେଉଁମାନେ ଭକ୍ତି ମାର୍ଗରେ ଅଛି ସେମାନେ ଟିକେ କଣ୍ଟ୍ରୋଲରେ ରହିବେ, ସାଧାରଣ ଲୋକମାନେ ଅତ୍ୟନ୍ତ ଉଦ୍ଧତ ହେବେ ଧନ ହେଲା ମାନେ। ତିନିଟା ଜିନିଷ, ସ୍ତ୍ରୀ କହିଲେ ସେ ଅଧିକ ଧନ ହେଲେ ଗୋଟେ ସ୍ତ୍ରୀ ସନ୍ତୁଷ୍ଟ ହେବନି, ବହୁ ସ୍ତ୍ରୀ ରଖିବ ସେ। ଦ୍ୟୁତ କହିଲେ, ଦ୍ୟୁତ ମାନେ ଗ୍ୟାମ୍ବଲିଂ, ପଇସା ପତ୍ର ଖଟେଇକିରି ଅଧିକ ପଇସା ପାଇବା, ବହୁ ପ୍ରକାର ଏଠି ମ୍ୟୁଚୁଆଲ ଫଣ୍ଡରେ ପକାଇ, ଷ୍ଟକ୍ ଏକ୍ସଚେଞ୍ଜ, ଷ୍ଟକ୍ ମାର୍କେଟରେ କିଛି ପଇସା ଖଟେଇଦେବା, ସେୟାର ବଜାରରେ ଖଟେଇବା, ଏ କରିବା ସେ, ଏଗୁଡ଼ାକ ସବୁ ଦ୍ୟୁତରେ ଯାଉଛି, ଗ୍ୟାମ୍ବଲିଂରେ ଯାଉଛି। ଦ୍ୟୁତ ମାସବହ, ମଦ୍ୟପାନ କରିବ, ମାଂସ ଭକ୍ଷଣ କରିବ। ଚାରିଟା ଯୋଉ କହିଥିଲେ, କଳିକୁ ସ୍ତମ୍ଭ ଦେଇଥିଲେ, କ'ଣ ଦେଇଥିଲେ? ଦ୍ୟୁତ ପାନ ସ୍ତ୍ରୀ ସୁନା ଧର୍ମରେ ଧନରେ ସେ ଚାରିଟା ଅଛି। ଏତିକି କହିଲା ପରେ ସେ କହୁଛନ୍ତି ଏଠି ଯେ କି କହିଲେ ପଶୁ ହତ୍ୟା କରିବ ସେ ଲୋକ। ଉପରେ ଶ୍ଲୋକରେ ତିନିଟା କଥା କହିଦେଲେ, ଦ୍ୟୁତ ଆଉ ସ୍ତ୍ରୀ, ଏଇ ଯୋଉ ତିନିଟା ଜିନିଷ କହିଲେ, ଦ୍ୟୁତ ସ୍ତ୍ରୀ କହିଲେ ଯେ କି ଶ୍ରୀମଦାଦି ଦ୍ୟୁତ ସ୍ତ୍ରୀ ଦ୍ୟୁତ ମାସବ, ଆସବ କହିଲେ ମଦ୍ୟପାନ କରିବା, କିନ୍ତୁ ମାଂସ ଭକ୍ଷଣ କଥା କହିଲେ। ତାପରଠାରୁ କହିଲେ ଧନ ଅଧିକ ହେଲେ ଲୋକ ଅତ୍ୟନ୍ତ ଅଜିତେନ୍ଦ୍ରିୟ ହବ। ଆଜି ନଳକୁବେର ମଣିଗ୍ରୀବ ଆଜି ଅଜିତେନ୍ଦ୍ରିୟ ହେଇଛନ୍ତି, ଏ ପ୍ରକାର ବ୍ୟବହାର କରୁଛନ୍ତି। ସ୍ୱର୍ଗରେ ରହିକରି ଯେ ବିରକ୍ତ, ପରମ ବିରକ୍ତ ଶିବଙ୍କ ପାଖରେ ରହିକି ମଧ୍ୟ ଅନ୍ତରରେ ଭୋଗ କାମନା ରହିଛି। ଏହାର କାରଣ ହେଉଛି ପଛରେ ଏହାର ଧନ ଏକମାତ୍ର କାରଣ। ହନ୍ୟନ୍ତେ ପଶବୋ ୟତ୍ର ନିର୍ଦୟୈରଜିତାତ୍ମଭିଃ ମନ୍ୟମାନାରିମଂ ଦେହଂ ମଜରା ମୃତ୍ୟୁମସ୍ୱରಂ ନସ୍ୱରಂ। କହୁଛନ୍ତି ହନ୍ୟନ୍ତେ ପଶବୋ ଯତ୍ର, ଅତ୍ୟଧିକ ଧନ ହେଲେ ଲୋକ ପଶୁ ହତ୍ୟା କରିବ, ଜୀବ ହତ୍ୟା କରି ମାଂସ ଖାଇବ, ହିଂସା ନିଶ୍ଚିତ କରିବ ସେ ଲୋକ। ଦେଖ ଯେଉଁମାନେ ଧନ ପାଇଛନ୍ତି, ଦେଖ ସେମାନେ କେବେ ହେଲେ ଗୋଟେ ସାଧାରଣ ଜୀବନଯାପନ କରିପାରିବେନି, ହିଂସା କରିବେ ସବୁ ସମୟରେ। ଯତ୍ର ନିର୍ଦୟୀ ରଜିତା ଆତ୍ମାଭି, ଅଜିତା ଆତ୍ମାଭି, ସେମାନେ ଇନ୍ଦ୍ରିୟ ଉପରେ କିଛି ନିୟନ୍ତ୍ରଣ ରହିବନି। ଭଲ ଖାଇବା, ଭଲ ଜିନିଷ ବ୍ୟବହାର କରିବା, ଅନ୍ୟମାନଙ୍କୁ ହିଂସା କରିବା, ଆଉ ସବୁ ସମୟରେ ନିଜ ଷ୍ଟାଟସଟାକୁ ସବୁବେଳେ ଉପରେ ରଖିବେ ସେ। ଆଉ ସେ ଷ୍ଟାଟସକୁ ସୁରକ୍ଷା ଦେବା ପାଇଁ ଯେକୌଣସି ଅସତ୍ କାର୍ଯ୍ୟ କରିପାରିବେ। ଧନୀ ଲୋକ ଆଦୌ ସତ୍ ଅବସ୍ଥାରେ ରହିପାରିବନି ସେ। ବର୍ତ୍ତମାନ ଦେଖ, ଅଧିକାଂଶ ଲୋକ ଅସତ୍ କାହିଁ ହେଇଛନ୍ତି ନା ଧନକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ, ପ୍ରାୟ ସମସ୍ତ ଲୋକ। କହିଲେ ମନ୍ୟମାନ ଇମଂ ଦେହ, କାହିଁକି ସେ ଭାବୁଛି ଶରୀର ସବୁ କିଛି ଭାଇ, ଶରୀର ଜ୍ଞାନଟା ପ୍ରଚୁର ଆସିବ ଧନ ଆସିଲେ। ଆପଣଙ୍କ ଭଗବତ ଚିନ୍ତା ମୋଟେ ରହିବନି। ଶରୀରକୁ କେମିତି ସୁଖୀ କରେଇବି, ତାକୁ ଆରାମ ଦେବି, ସୁନ୍ଦର କରେଇବି, ବଳିଷ୍ଠ କରେଇବି, ଅନ୍ୟମାନଙ୍କୁ ଆକର୍ଷଣ କରେଇବି, ଏଗୁଡ଼ାକ ସବୁ ସମୟ ରହିବ। ଆଉ ଶରୀର ଚିନ୍ତା ସବୁ ସମୟ ରହିବ ଯଦି ଧନ ପ୍ରଚୁର ହେଲା। ମନ୍ୟମାନ ଇମଂ ଦେହଂ, ନଶ୍ୱର ଶରୀରକୁ ତାକୁ ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା କରିବ ସେ। କିଭଳିଆ ଶରୀର କହୁଛନ୍ତି ନା ଅଜରା ଅମୃତ୍ୟୁମ ନଶ୍ୱରମ, ଯେ ଇନ୍ଦ୍ରିୟ ଭୋଗର ବିଷୟବସ୍ତୁ ବଢ଼େଇ ବଢ଼େଇ ଚାଲିବ ସେ। ଗୋଟେ ସୁନ୍ଦର ଘର ଦରକାର, ଭଲ ଗଦି ଦରକାର, ଏଇଟା ସବୁ ଭଲ। ଆଜିକାଲି ଦେଖ ଆପଣ, ମୁଁ ବେଶୀ କହିବାକୁ ଚାହେଁ, ଆପଣ ଜାଣିପାରୁଥିବେ ଲୋକ କେମିତି ପ୍ରକାର ସବୁ ଘରେ ରହୁଛନ୍ତି। ଆପଣ ଏଠି ଗଞ୍ଜାମ ଫଞ୍ଜାମରେ ଏତେ ଭଲ ମୋତେ ଲାଗୁନି, ଆପଣ ଭୁବନେଶ୍ୱର ଯାଆନ୍ତୁ, କେତେ ଷ୍ଟାଇଲର ଘର କରୁଛନ୍ତି, ଏତେ ସୁନ୍ଦର ଘର, ସୁନ୍ଦର ବ୍ୟବସ୍ଥା ହେଇଛି। କାହିଁକି? କାରଣ ଶରୀର ଟିକେ ଆନନ୍ଦ ପାଇବ ଏତିକି। ଆଉ ଏଥିରେ ମାନ ସମ୍ମାନ ଦରକାର ଶରୀରକୁ। ଆଉ ମାନ ସମ୍ମାନ ପାଇଁ ଗୋଟେ ଲୋକ ଯେକୌଣସି କାର୍ଯ୍ୟ କରିପାରିବ। ଉଚ୍ଚ ପଦବୀରେ ରହିଛି, ଲୋକ ପ୍ରଶଂସା ଦରକାର, କେବଳ ଧନ ଆର କାରଣ ଅଛି, ଆଉ କିଛି ନୁହଁ। ନାରଦ ମୁନି ଚିନ୍ତା କଲେ ଆକୁ ଧନଟାକୁ ଛଡ଼େଇ ନେଲେ ଲୋକଟା ନିଶ୍ଚିତ ନମ୍ର ହବ, ଆଉ କିଛି ନାହିଁ। ଏ ମାନ ସମ୍ମାନ ଧନ ଯୋଗୁଁ ଆଉ କିଛି ନୁହଁ। ଧନ କାଢ଼ି ଗୋଟେ ଲୋକ ଯେତେ ପାଠ ପଢ଼ିଥାଉ, ଯେତେ ସୌନ୍ଦର୍ଯ୍ୟ, ଧନ ନାହିଁ, ଆଉ ଖାତିର କରିବେନି। ଆଜିକାଲି ସେ ନା କଳି ଯୁଗରେ ବିତ୍ତମେବ କଲौ ନୃଣାମ, ଜନ୍ମାଚାର ଗୁଣୋଦୟ। ଏଠି କହୁଛନ୍ତି ମନ୍ୟମାନ ଇମଂ ଦେହ ମଜରା ମୃତ୍ୟୁ ନଶ୍ୱର। ଶରୀର ବୃଦ୍ଧ ହେଲେ ସୁଦ୍ଧା ତାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବ। ଯେତେ ଅଧିକ ଧନ ହେବ ମୃତ୍ୟୁ ଚିନ୍ତା ମୋଟେ ଆସିବନି। ମୁଁ ଦିନେ ମରିବି, ଦିନେ ବୃଦ୍ଧ ହେଉଛି, ମୋ ଶରୀର କ୍ଷୀଣ ହେଉଛି, ସେ ଚିନ୍ତା ମୋଟେ ସମୟ ମିଳିବନି ଚିନ୍ତା କରିବା ପାଇଁ, ସମୟ ମିଳିବନି। ଆଉ ପଶୁମାନଙ୍କୁ ହତ୍ୟା କରି ହୃଦୟରେ ଦୟା ରହିବନି। ନିଜ ସୋସିଆଲ ଷ୍ଟାଟସକୁ ରକ୍ଷା କରିବା ପାଇଁ ଯେକୌଣସି ପଦକ୍ଷେପ ନେବ, ଯେକୌଣସି କାର୍ଯ୍ୟ, ଯେକୌଣସି ସ୍ଥିତିକୁ ମଧ୍ୟ ପତନ ହେଇଯିବ ତାର, ଏଇଟା କେବେ ରହିପାରିବନି। ଆଉ ତା ସହିତ ପଶୁ ହତ୍ୟା କରି ମାଂସ ଖାଇବ, କାହାକୁ? ଶରୀରକୁ ସୁରକ୍ଷା ଦେବା ପାଇଁ, ଶରୀରକୁ ବଳ ଦେବା ପାଇଁ, ଶରୀରକୁ ସୌନ୍ଦର୍ଯ୍ୟ ଦେବା ପାଇଁ। ଏଠି କଥା କହୁଛନ୍ତି, ଗୋଟେ ବଡ଼ ଲୋକର ଶରୀର ହେଇଥାଉ, ବଡ଼ ଧନୀ ଲୋକ ଶରୀର ଉପରେ ପ୍ରସିଦ୍ଧି ପାଉଥିବା ଲୋକ, ଯେ ଅତି ଜନ ପ୍ରଶଂସା ପାଉଥିବା ଲୋକର ଶରୀର ହେଇଥାଉ, ଦେବତା ଶରୀର, ବଡ଼ ଅଫିସର ହେଇଥାନ୍ତୁ, ସମସ୍ତଙ୍କ ଶରୀରର ତିନିଟା ଗତି। ଦେବ ସଙ୍ଗୀତମପ୍ୟନ୍ତେ କୃମବିଡ଼ ଭୀଷ୍ମ ଭସ୍ମ ସଙ୍ଗୀତମ ଭୂତଦୃକ୍ ତତ୍କୃତେ ସ୍ୱାର୍ଥଂ କିଂ ବେଦ ନିରୟୋପଜତଃ। ଏ ନାରଦ ମୁନି କହୁଛନ୍ତି ଦେବ ସଙ୍ଗୀତମପ୍ୟନ୍ତେ। ଦେବ ସଙ୍ଗୀତ କହିଲେ ଶରୀର ଯେତେ ବଡ଼ ସଂଜ୍ଞା ଧାରଣ କରୁ, ସଂଜ୍ଞା ମାନେ ଯେ ଡେଜିଗ୍ନେସନ, ମନେକର ବଡ଼ ଅଫିସର ଅଛି, ବଡ଼ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବଡ଼ ବିଜନେସମ୍ୟାନ ହୁଅନ୍ତୁ, ଏଇଟା ସବୁ ବଡ଼ ବଡ଼ ସଂଜ୍ଞା ସବୁ। କହିଲେ ଯେତେ ବଡ଼ ସଂଜ୍ଞା ପାଇ ଶେଷରେ ତା ଅନ୍ତିମ ଗତି କ'ଣ ହେଉଛି? କହୁଛନ୍ତି କୃମି ବିଡ଼ ଭସ୍ମ ସଙ୍ଗୀତ। ମନେକର ମୁଁ ଗୋଟେ ଅଫିସର ଅଛି, ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ଗୋଟେ କମ୍ପାନୀର, କେତେ ପ୍ରଶଂସା ପାଉଛି, କେତେ ନମସ୍କାର ପାଉଛି, କେତେ ଫ୍ୟାସିଲିଟି ପାଉଛି, ମରିଗଲା ପରେ ତିନିଟା ଗତି ହବ। ଯଦି ଫୋପାଡ଼ି ଦେବେ ତାକୁ, ଗୋଟେ ଶରୀରକୁ ପକେଇଦେଲା ମାନେ ମାଂସାଶୀ ପ୍ରାଣୀମାନେ ଖାଇଯିବେ, କୁକୁର ଶୃଗାଳ ଆଦି କିମ୍ବା ଶାଗୁଣା ଆଦି ଖାଇବେ, ଖାଇସାରିଲା ପରେ ଝାଡ଼ା ଫେରିଦେବେ, ବିଡ଼ ତାକୁ କହନ୍ତି। ଯଦି ପୋତି ଦେବେ ଶରୀରଟାକୁ, କୃମି ଖାଇଦେବେ, କୃମି କୀଟରେ ପରିଣତ ହେଇଯିବ। ଏ ଯେତେ ରାଷ୍ଟ୍ରପତି ଶରୀର ହଉ ସେ ପରିଣତ ହବ। କିମ୍ବା ହିନ୍ଦୁ ସଭ୍ୟତାରେ ଆମେ କ'ଣ କରୁଛେ, ହିନ୍ଦୁ କମ୍ୟୁନିଟିରେ ଆମେ କରୁଛେ ନା ଶରୀରକୁ ପୋଡ଼ି ଦେଉଛେ, ପୋଡ଼ିଦେଲେ କ'ଣ ହେଉଛି ନା ପାଉଁଶ ହେଇଯାଉଛି। ପାଉଁଶକୁ କହୁନି ରାଷ୍ଟ୍ରପତି ଥିଲା ବୋଲି, କିମ୍ବା ମଳମୂତ୍ର ତ୍ୟାଗ କରିଥିବେ ଯେଉଁ ମାଂସ ଖାଇଥିବେ ଯେଉଁ ପଶୁପକ୍ଷୀମାନେ, ସେ ଝାଡ଼ାକୁ ଦେଖି ଆମେ କହୁନି ଏଇଟା ରାଷ୍ଟ୍ରପତି ବୋଲି। ସବୁ ସଂଜ୍ଞା ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ଶରୀର ଅଛି ବୋଲି ମୁଁ ପ୍ରଶଂସା ପାଉଛି, ବଡ଼ ମ୍ୟାନେଜିଂ ଡାଇରେକ୍ଟର, ବଡ଼ ଅଫିସର ଅଛି, ମ୍ୟାନେଜିଂ କ'ଣ କ'ଣ ଅଛି, କେତେ ସମ୍ମାନ ପାଉଛି। ଯେତେବେଳେ କୃମି ବେଡ଼ ଭସ୍ମ ହେଇଯିବ ସେତେବେଳେ ସଂଜ୍ଞା ବଦଳିଯିବ। କହିବେନି ଅମକ ବାବୁଙ୍କ ବୋଲି କହିବେନି, ସେଠି ମନେକର ମଳ ତ୍ୟାଗ କରିତେ କହିବେନି ଅମକ ବାବୁ ପଡ଼ିଛି ବୋଲି କହିବେନି, କିଛି ରହିବନି, ତାର ପରିସ୍ଥିତି କିଛି ରହିବନି, ସଂଜ୍ଞା ବଦଳିଯିବ। କହିଲେ ଏତେ ବଡ଼ ଯେତେ ଶରୀର, ସମସ୍ତଙ୍କ ଶରୀରରେ ତିନିଟାରେ ପରିବର୍ତ୍ତନ ହେଉଛି। ମୁସଲିମ ମାନେ ସେମାନେ ସବୁ କବର ଦେଇ ଦେଉଛନ୍ତି, କୃମି ହେଇଯାଉଛି। ଅନ୍ୟ କୌଣସି ସଭ୍ୟତାରେ ଦେଖିବେ ସେ ଶରୀରକୁ ନେଇକରି ପର୍ବତ ଉପରେ ରଖିବେ କିମ୍ବା ଛାତ ଉପରେ ରଖିବେ, ସବୁ ଶାଗୁଣା ଆସି ଅନ୍ୟ ପଶୁପକ୍ଷୀମାନେ ଖାଇବେ, ମଳରେ ପରିଣତ ହେଇଯିବ। ଆମେ ହିନ୍ଦୁ ସଭ୍ୟତାରେ ଅଛି, ଆମେ ମାନେ ପୋଡ଼ି ଦେଉଛେ ଶରୀରକୁ, ଭସ୍ମ ହେଇଯାଉଛି, ପାଉଁଶ ହେଇଯାଉଛି। ଏ ସମସ୍ତଙ୍କ ଶରୀର ଏଥିରେ ଯିବ। ଯୋଉ ଶରୀର ଦିନେ ଏଇ ଗତି ହବ, ସେ ଶରୀର ପାଇଁ କେତେ ବଡ଼ ପାପ କରୁଛେ ଦେଖନ୍ତୁ। ଶ୍ମଶାନେ ଶରୀର ମମ ପଡ଼ିଆ ରହିବେ,
ଶ୍ମଶାନେ ଶରୀର ମମ
ଶରୀର ପଡ଼ିଆ ରହିବେ, ବିହଙ୍ଗ ପତଙ୍ଗ ତାଏ ବିହାର କରିବେ,
ପଡ଼ିଆ ରହିବେ, ବିହଙ୍ଗ ପତଙ୍ଗ ତାହେ ବିହାର କରିବେ।
ବିହଙ୍ଗ ପତଙ୍ଗ ତାଏ ବିହାର କରେ। ଯେ ଦେହର ଗତି ତାର ଅନୁଗତ, ଯେ
ଯେ ହର ଏଇ ଗତି ଅନୁଗତ,
ହର ଗତି ତାର ଅନୁଗତ। ସଂସାର ବୈଭବ ବନ୍ଧୁଜନ ଯତ, ସଂସାର
ସଂସାର ବୈଭବ ଆର ବନ୍ଧୁଜନ ଯତ,
ବୈଭବ ଅତଏବ ବୁଦ୍ଧିମାନ
ଅତଏବ ମାୟା ମୋହ ଛାଡ଼ି ବୁଦ୍ଧିମାନ।
ଏବ ମାୟା ମୋହ ଛାଡ଼ି ନିତ୍ୟ ତତ୍ତ୍ୱ କୃଷ୍ଣ ଭକ୍ତି କରୁଣ ସନ୍ଧାନ। ନିତ୍ୟ ତତ୍ତ୍ୱ କୃଷ୍ଣ
ନିତ୍ୟ ତତ୍ତ୍ୱ କୃଷ୍ଣ ଭକ୍ତି କରୁଣା
କରୁଣ ସନ୍ଧାନ। ଆଚାର୍ଯ୍ୟ ବୈଷ୍ଣବ ଭକ୍ତି ବିନୋଦ ଠାକୁର ଭଜନ ଲେଖିଛନ୍ତି। ଶ୍ମଶାନେ ଶରୀର ମମ ପଡ଼ିଆ ରହିବେ, ବିହଙ୍ଗ ପତଙ୍ଗ ତାହେ ବିହାର କରିବେ। ଶରୀରରେ ଗୋଟେ ମାଛ ମଶା ବସିଗଲେ, ମାଛି ବସିଗଲେ ସାଙ୍ଗେ ସାଙ୍ଗେ ମାରି ଦଉଛେ, ପକେଇ ଦଉଛେ। ଶରୀର କେତେ ଚିକଣ କରି ରଖୁଛେ। ଦେନ୍ ଏଇଟା ପଡ଼ିକି ରହିବ, ତାକୁ ବିହଙ୍ଗ ପତଙ୍ଗ ବିହାର, ଶୁକୁର ଶୃଗାଳ ଖାଇବେ, ପୋଡ଼ିଲେ ପାଉଁଶ ହବ। ଆଉ ଏଇ ଶରୀର ପାଇଁ ସମସ୍ତ ପାପ କରୁଛେ ଆମେ, ପଶୁ ହତ୍ୟା କରୁଛେ, ଚୋରି କରୁଛେ, ସବୁ କରୁଛେ ଆମେ। କହିଲେ ଯେତେ ବଡ଼ ଲୋକର ଶରୀର ହେଇତ, କହିଲେ ଦେବ ସଙ୍ଗେ ତମପ୍ୟନ୍ତେ କୁର୍ମେ ବେଡ଼ଭ୍ୟ ଭସ୍ମ ସଙ୍ଗୀତ ଭୂତ ଦୃକ୍ତତ୍କୃତେ ସ୍ୱାର୍ଥଂ କିଂ ବେଦ ନିରୟୋଜତଃ। କହିଲେ ଯୋଉ ଶରୀର ଦିନେ ନର୍କକୁ ଯିବ, ଏ ଆତ୍ମା ନର୍କକୁ ଯାଉଛି କେବଳ ଶରୀର ପାଇଁ, ଶରୀର ପାପ କରୁଛି ଶରୀରକୁ ସୁଖ ଦେବା ପାଇଁ, ଯାହାର ପରିଣାମ ନର୍କ। କୋଉ ମୂର୍ଖ ଏଥିରେ ପାପ କରିବ, କୋଉ ମୂର୍ଖ ଏଥିରେ ଏଇ ଶରୀରକୁ ନେଇକି ଏ ପ୍ରକାର ଅପରାଧ କରିବ, ଏ ପ୍ରକାର କୁକାର୍ଯ୍ୟ କରିବ। ଭୂତ ଦୃକ୍, ଭୂତ ଦୃକ୍ ମାନେ ଯେଉଁମାନେ ଭୂତ ମାନେ ଅନ୍ୟ ଜୀବକୁ ହିଂସା କରୁଛନ୍ତି, ପଶୁ ହିଂସା କରି ମାଂସ ଖାଉଛନ୍ତି, ଅନ୍ୟ ଲୋକକୁ କଷ୍ଟ ଦେଉଛନ୍ତି। ହିଂସା କେବଳ ଖାଇ ମାଂସ କଥା କୁହାଯାଉନି, ଅନ୍ୟ ଜୀବକୁ କଷ୍ଟ ଦେବା ମଧ୍ୟ ହିଂସାରେ ଯାଉଛି। ମନେକର ଆପଣ ଗୋଟେ ହାୟର ପୋଷ୍ଟରେ ଅଛନ୍ତି, ମୋତେ ଏକ୍ସପ୍ଲଏଟ୍, ମୋତେ ଶୋଷଣ କରୁଛନ୍ତି। ଦେଖୁନା, ଧନୀ ଲୋକ ଗୋଟେ ବିଭିନ୍ନ ପ୍ରକାର ପ୍ଲାନ୍ କରି ଦରିଦ୍ର ଲୋକକୁ ଶୋଷଣ କରୁଛନ୍ତି। ଆପଣ ଦୋକାନ କରିଛନ୍ତି, 5 ଟଙ୍କାରେ ଜିନିଷ କିଣୁଛନ୍ତି, 25 ଟଙ୍କାରେ ବିକୁଛନ୍ତି, ଏଇଟା ଶୋଷଣ, ଏଇଟା ହିଂସା। ଏମିତି ଦେଖିବାକୁ ଗଲେ ସମସ୍ତେ ଭୂତ ଦୃକ୍, ସମସ୍ତେ ଭୂତ ହିଂସା କରୁଛନ୍ତି। ଯେଉଁ ଶରୀର ପାଇଁ ଆମେ କରୁଛେ, ଯେଉଁ ପରିବାର ପାଇଁ କରୁଛେ, ସମସ୍ତେ ଏଗୁଡ଼ାକ ପରିଣାମ ଶେଷରେ କ'ଣ ନା କୃମି ବିଡ଼ ଭସ୍ମ ସଙ୍ଗୀତ, ସମସ୍ତେ ପାଉଁଶ ହେବେ, ନହେଲେ କୃମିର ବିଷ୍ଠା ହେବେ, ନହେଲେ କୃମି ହେବେ। କହିଲେ କୌଣସି ଭଦ୍ରଲୋକ, ବିଦ୍ୱାନ ଲୋକ କହିଲେ ଏ ପ୍ରକାର ପାପ କରିବନି। ତାପରେ ଆଉ ଗୋଟେ ଦଉଛନ୍ତି ଯୁକ୍ତି ଦଉଛନ୍ତି ନାରଦ ମୁନି, ଏ ଶରୀର କାହାର? କାହାର ଶରୀର କହିଲେ କାହାର? କେହି କହିପାରିବେନି, ତା ଉତ୍ତର ଦେଇପାରିବେନି। କାହାର ଶରୀର ବୋଲି ଆମେ କହୁଛେ ମୋ ଶରୀର, କିନ୍ତୁ ମୋର ଶରୀର ମୋ କାର୍ଯ୍ୟରେ ଲାଗୁନି। ଏଇଟା କାହା ଶରୀର, କାହା କାର୍ଯ୍ୟରେ ଲାଗୁଛି? ସବୁବେଳେ ଅନ୍ୟର କାର୍ଯ୍ୟରେ ଲାଗୁଛି। ଏଠି କହୁଛେ ଦେହ କିମ୍ ଅନ୍ନଦାତୁ, ଏ ଶରୀର କାହାର? ଯୋଉଠି ଚାକିରି କରିଛେ, ପଇସା ଦଉଛେ, ସିଏ ଆମକୁ କିଣି ନେଉଛି 8 ଘଣ୍ଟା 10 ଘଣ୍ଟା ପାଇଁ। ମନେକର ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି, 10 ଘଣ୍ଟା ଖଟୁଛି, 10 ଘଣ୍ଟା ମୁଁ ଏ ଶରୀର ବିକ୍ରି ହେଲା ତା ପାଇଁ। ସେଠି ଆମ ନିଜର ସ୍ୱାଧୀନତା କିଛି ନାହିଁ, କହିପାରିବେନି ନା ମୋ ଶରୀର ବୋଲି। ସେ କମ୍ପାନୀରେ ଖଟିବେ ଆପଣ, ଅଫିସରେ ଚାକିରି କରନ୍ତୁ, କମ୍ପାନୀରେ ଚାକିରି, ଯୋଉଠି ଚାକିରି କରନ୍ତୁ, ଅନ୍ନ ଦାତ, କାରଣ ତା ପଇସାରେ ମୁଁ ଖାଉଛି ନା, ମୋ ପରିବାର ଚଳୁଛି। ତେଣୁ 10 ଘଣ୍ଟା 15 ଘଣ୍ଟା ପାଇଁ ସେ କିଣିନେଲା ମୋତେ ପ୍ରତିଦିନ। କହିଲେ ସେ ସେତେବେଳେ କହୁଛି ଏ ମୋ ଏମ୍ପ୍ଲୟ, ଏ ମୋ ଇଏ ଆମ ଅଫିସର ଏ ଲୋକ କହୁନାହାନ୍ତି, ଇଏ ମୋ ଏମ୍ପ୍ଲୟର। ତାପରେ କହୁଛନ୍ତି ଅନ୍ନଦାତୁ ସ୍ୱଂ ନିଷେକ୍ତୁ। ଏ ଶରୀରକୁ ଯେତେବେଳେ ପ୍ରଥମେ ପିତା ବୀର୍ଯ୍ୟ ମାଧ୍ୟମରେ ପ୍ରଦାନ କଲେ, ମାତାଙ୍କ ଶରୀରରେ ଗର୍ଭରେ ପ୍ରଦାନ କଲେ, ଶରୀର ଦେଲେ ନା କିଏ ଦେଲେ? ଜୀବ କିଏ ଦେଲା? ପିତା ଦେଲେ। ମାତା ଶରୀର ଦଉଛନ୍ତି, ବାପା କହୁଛନ୍ତି ମୋ ପୁଅ, ମୋ ଝିଅ ବୋଲି କହୁଛନ୍ତି, କାରଣ ଅଧିକାର ଅଛି ତାଙ୍କର। ମା ତୋହର ନିଷେକ୍ତୋର ବା ମା ତୋହର, ଯେ ଜନ୍ମ ହଉଛି ସ୍ତ୍ରୀ କହୁଛି, ମା କହୁଛି ମୋ ପୁଅ ଇଏ, କଳଉଛି ନା ମୋ ପୁଅ ବୋଲି କହୁଛି, କ୍ଲେମ୍ କରୁଛି ମୋ ପୁଅ ବୋଲି। ବଡ଼ ହେଇଗଲା ପରେ ବିବାହ କଲା ପରେ ସ୍ତ୍ରୀ କହୁଛି ମୋର ବୋଲି। ଦେଖନ୍ତୁ ଶରୀର କାହାର ନୁହେଁ ଇଏ, ସ୍ତ୍ରୀ କହୁଛି ମୋ ଶରୀର, ମୋ ମାନେ ସ୍ୱାମୀ କହୁଛି ମୋ ସ୍ୱାମୀ ଇଏ। ସେଥିରେ ମାତାଙ୍କର ମାର ଅଧିକାର ଧୀରେ ଧୀରେ କମୁଛି, ସ୍ତ୍ରୀର ଅଧିକାର ବଢ଼ି ବଢ଼ି ଯାଉଛି। ତାପରେ କହୁଛନ୍ତି ମା ତ ପିତର ବା, କିମ୍ବା ଯଦି ତାକୁ ଆଡପ୍ଟ କରି ନେଇଗଲା କିଏ, ମନେକର କାହାର ପୁଅ ନାହିଁ, ତାର ଜେଜେମା ତାକୁ ଆଡପ୍ଟ କରି ନେଇଗଲା, ସେ କହୁଛି ମୋ ପୁଅ ବୋଲି। ବଲି ନାହା କି ଅଧିକାର ଜବରଦସ୍ତ ଗୋଟେ ଶରୀରକୁ ଜଣେ ରଖି ନେଇଯାଇଛି। ମନେକର ଚିନ୍ତା କରନ୍ତୁ ଆପଣ, ଆଗରୁ ସବୁ ରାଜାମାନେ ଜବରଦସ୍ତ ବନ୍ଦୀ କରି ରଖୁଥିଲେ, ସେ କହେ ମୋର ଏଇଟା। ତାପରେ କ୍ରେତ ହୋ, ଆଗରୁ ସ୍ଲେବ୍ ଥିଲା, ଯେଉଁମାନେ ସ୍ଲାଭେରୀ ମଧ୍ୟ କ'ଣ କ୍ରୀତଦାସ ପ୍ରଥା, କିଣିକି ଆଣୁଥିଲେ ସବୁ ଲୋକମାନଙ୍କୁ। କିମ୍ବା ଆମେ କୌଣସି ଅଫିସରେ ନିଜକୁ ବିକ୍ରି କରୁଛେ, ସେ କହୁଛି ମୋର ବୋଲି କହୁଛି। ଶେଷରେ କେହି ନହେଲେ ଅଗ୍ନେହେ, ପୋଡ଼ିଦେଲା ପରେ ଅଗ୍ନି କହୁଛି ମୋର। ଯଦି ପକେଇଦେବେ କୁକୁର କହୁଛି ଏ ମୋ ଶରୀର।
ଶୂନଃ ଅପିବା। ତାହେଲେ ଆପଣ ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କହିପାରିବାନି ମୋ ଶରୀର ବୋଲି, ଅନ୍ୟର ଶରୀର ଏଇଟା। ଅନ୍ୟର ଶରୀର ଅନ୍ୟମାନଙ୍କ ବ୍ୟବହାରରେ ଆସୁଛି, କିନ୍ତୁ ଆମେ କହୁଛେ ଆମ ଶରୀର ବୋଲି। ଯୋଉ ଶରୀର ଏଇ ଯୋଉ ଅନ୍ୟମାନଙ୍କର, ସେ ଶରୀର ପାଇଁ ଆମେ ପାପ କରି ଚାଲିଛେ। ପିତା ମାତା ମାଲିକ ବଳିନ କ୍ରୀତଦାସ ଆତ୍ମା ସମସ୍ତେ, ଅଗ୍ନି କୁକୁର ସମସ୍ତେ କ୍ଲେମ୍ କରୁଛନ୍ତି ଶରୀରକୁ। କିନ୍ତୁ ଲାଗୁଛି କ'ଣ ଆମର ବାସ୍ତବରେ? ଦେଖନ୍ତୁ, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାହା କାମରେ ଲାଗିଛେ? ଅନ୍ୟ କାମରେ ଲାଗିଛେ, କିନ୍ତୁ କହୁଛେ ମୋ ଶରୀର ବୋଲି। ଏ ଶରୀରକୁ ଭଗବାନ ଦେଇଥିଲେ। ନିତ୍ୟ ତତ୍ତ୍ୱ କୃଷ୍ଣ ଭକ୍ତି କରୁଣ ସନ୍ଧାନ, ଅତଏବ ମାୟା ମୋହ ଛାଡ଼ି ବୁଦ୍ଧିମାନ। ଏ ବୁଦ୍ଧିମାନ ଲୋକମାନେ ବିଚାର କରିବା ଦରକାର ଯେ ବାସ୍ତବରେ ଏ ଶରୀର ହେଉଛି ଭଗବାନଙ୍କର, ଭଗବାନ ଦେଇଛନ୍ତି, କିନ୍ତୁ ସମସ୍ତେ ତାକୁ କ୍ଲେମ୍ କରୁଛନ୍ତି, ନିଜ କାର୍ଯ୍ୟରେ ମୋଟେ ଲାଗୁନି। କିନ୍ତୁ ଏଇ ମାନବ ଶରୀରକୁ ଭକ୍ତି, କୃଷ୍ଣ ଭକ୍ତିକୁ ଅର୍ଜନ କରିବା ନିମିତ୍ତ ଲଗାଇବା ଦରକାର। ସେଟା ନକରି ଆମେ କେବଳ ପରିବାର ସେବା, ସଂସାର ସେବାରେ ଶରୀରକୁ ନଷ୍ଟ କରିଦେଉଛେ। ଏବଂ ସାଧାରଣଂ ଦେହମ୍ ଅବ୍ୟକ୍ତଂ ପ୍ରଭବାପ୍ୟୟମ୍। ନାରଦ ମୁନି କହୁଛନ୍ତି ସାଧାରଣ ଦେହମ, ସାଧାରଣ ମାନେ କମନ। ଯେମିତି ରାସ୍ତାଟା ହେଉଛି ସର୍ବସାଧାରଣ, ମନ୍ଦିରଟା ସର୍ବସାଧାରଣ, ସେମିତି ଶରୀରଟା ସର୍ବସାଧାରଣ। ସ୍ତ୍ରୀ କହୁଛି ମୋର, ମା କହୁଛି ମୋର, ବାପା କହୁଛି ମୋର, ମୋର ଯେ ମାଲିକ କହୁଛି ମୋର, ସମସ୍ତେ ମୋର କହୁଛନ୍ତି। ଏଇ ପ୍ରକାର ସର୍ବସାଧାରଣ ଦେହ କୋଉଠୁ ଆସିଲା ଆମେ ଜାଣିନେ। କିଛି ଦିନ ରହିଛେ, ତାପରେ କୁଆଡ଼େ ଯିବା ମଧ୍ୟ ଜାଣିନାହାନ୍ତି। ଶରୀର ନବ କିଏ ଆମେ କେହି ଜାଣିନାହାନ୍ତି। କହିଲେ ଏଇ ପ୍ରକାର କୋ ବିଦ୍ୱାନ ଆତ୍ମସାତ କୃତ୍ୱା, ମୋର କହିକିରି କୋଉ ମୂର୍ଖ, ଯଦି ଗୋଟେ ବୁଦ୍ଧି ଟିକେ ଅଛି ଯାହାର, ବିଦ୍ୱାନ ଲୋକ, ଆତ୍ମସାତ କୃତ୍ୱା ହନ୍ତିଂ ଜନ୍ତୁ ନୃତೈ ଅସତଃ, ଅସତ୍ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, ଅଦିତାତ୍ମନା ବ୍ୟକ୍ତି ଏ ଶରୀର ପାଇଁ ପାପ କରିବ, ଜନ୍ତୁକୁ ହତ୍ୟା କରିବ, ପଶୁ ହିଂସା, ଜୀବ ହିଂସା କରିବ। ପର ପାଇଁ ଗୁଡ଼ାକ ସବୁ କରାଯିବ, ନିଜ ପାଇଁ କିଛି କରୁନି ସେ। ନିଜ ପାଇଁ କେବଳ ଶରୀର ପାଇଛି, କୃଷ୍ଣ ଭକ୍ତି କରିପାରିବ, ଆଉ ଯାହା କରିବ ଅନ୍ୟ ପାଇଁ କରିବ। ଏତେ କହିବା ପରେ ନାରଦ ମୁନି କହିଲେ, ନାଇଁ, ଏମାନଙ୍କୁ ମୁଁ ଦଣ୍ଡ ଦେବି। କାହାକୁ? ଏ ନଳକୁବେର ମଣିଗ୍ରୀବକୁ ଦଣ୍ଡ ଦେବି। ଏମାନେ ଧନ ଯୋଗାରେ ଏ ଅବସ୍ଥା ହେଇଛି, ଧନ ପାଇଁ ଏ ଅବସ୍ଥା ହେଇଛି। ଆଉ ଯୋଉ ଏ ଧନ ପାଇଁ ମାନେ ଅନ୍ଧ, ଶ୍ରୀମଦ ଅନ୍ଧ ଏ ଶବ୍ଦ ବାରମ୍ବାର ଆସୁଛି। ଶ୍ରୀମଦ କହିଲେ ଧନ ପାଇଁ ଆଉ ଉଚ୍ଚ ନୀଚ ଦେଖାଯାଉନି, କାହାକୁ ଖାତିର କରିବା, କାହାକୁ ସମ୍ମାନ ଅସମ୍ମାନ ସମ୍ମାନ କିଛି ଦେଖିପାରୁନାହାନ୍ତି। ସମସ୍ତ ପ୍ରକାର ଅସଦାଚରଣ କରୁଛନ୍ତି ଏମାନେ ଧନ ପାଇଁ କେବଳ। ଧନ ପାଇଲେ ଆପଣ ଅନ୍ଧ ହେଇଯିବେ, ଅଧିକ ଧନ ପାଇଲେ। ଏଠି ସେ କଥା କହୁଛି, ଅସତଃ ଶ୍ରୀମଦାନ୍ଧସ୍ୟ ଦାରିଦ୍ର୍ୟଂ ପରମଞ୍ଜନମ। ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି ଯେ କି ଯୋଉ ଲୋକ ଭଲ ଦେଖାଯାଉନି, ଯାହାକୁ ଅଞ୍ଜନ, ଅଞ୍ଜନ ମାନେ ଅଏଣ୍ଟମେଣ୍ଟ, ଅଏଣ୍ଟମେଣ୍ଟ ଲଗେଇଲେ ଭଲ ସ୍ପଷ୍ଟ ଦେଖାଯିବ। କହିଲେ ଯେଉଁମାନଙ୍କୁ ଧନ ଦ୍ୱାରା ଯେଉଁମାନଙ୍କ ଚକ୍ଷୁକୁ ଭଲ ଦେଖାଯାଉନି, ଦରିଦ୍ର ହେଇଗଲେ ସେଟା ଭଲ ଦେଖାଯିବ ତାକୁ। ଦାରିଦ୍ର୍ୟଂ ପରମୋଞ୍ଜନମ। ଏ ଦାରିଦ୍ର ହେଉଛି ସବୁଠୁ ବଡ଼ ବଢ଼ିଆ ଅଞ୍ଜନ, ଅଏଣ୍ଟମେଣ୍ଟ। ଅସତଃ ଶ୍ରୀମଦାନ୍ଧସ୍ୟ, ଯେଉଁମାନେ ଅସତ୍ ଲୋକ, ମୂର୍ଖ ଲୋକ, ଯେଉଁମାନେ ଧନ ଦ୍ୱାରା ଅନ୍ଧ ହେଇଛନ୍ତି, ଭଲ ଦେଖାଯାଉନାହିଁ, ବିଚାର କରିପାରୁନାହାନ୍ତି, ତାଙ୍କର ବିବେକ ମରିଯାଇଛି, ଏଇ ଲୋକମାନଙ୍କ ଦାରିଦ୍ର୍ୟଂ ପରମୋଞ୍ଜନମ। ଦାରିଦ୍ର ହେଉଛି ସବୁଠୁ ବଢ଼ିଆ ଅଞ୍ଜନ କହିଲେ ଅଏଣ୍ଟମେଣ୍ଟ। ଆତ୍ମପମ୍ୟେନ ଭୂତାନି ଦରିଦ୍ର ପରମୀକ୍ଷତେ। ଆତ୍ମପମ୍ୟେନ, ଯେତେବେଳେ ନିଜେ ଦୁଃଖ ପାଇବ, ନିଜେ ଦରିଦ୍ର ହବ, ସେ ଅନ୍ୟର ଦୁଃଖଟା ଦେଖିପାରିବ। ନିଜେ କଷ୍ଟ ନ ପାଇଲେ ଅନ୍ୟର କଷ୍ଟଟା ଦେଖାଯିବ ନାହିଁ। ଆତ୍ମପମ୍ୟେନ ଭୂତାନି, ନିଜ ସହିତ ସବୁବେଳେ ତୁଳନା କରିବ ସବୁବେଳେ। ଯଦି ଲୋକ ଧନରେ ଅନ୍ଧ ହେଇଛି, ଅନ୍ୟମାନଙ୍କ ଦୁଃଖ ଦେଖିବା ସମ୍ଭବ ନୁହେଁ। ସେଇ ଲୋକର ଯଦି ଧନ ଛଡ଼େଇ ନିଆଯିବ, ଦରିଦ୍ର କରିଦେବ, ଦାଣ୍ଡରେ ପୁରା ଭିକାରୀ କରିଦେବ, ସେତେବେଳେ ପ୍ରକୃତି ଜାଣିପାରେ ଭୋକ ହେଲେ ଏତେ କଷ୍ଟ ମିଳେ, ଅଭାବ ହେଲେ ଏତେ କଷ୍ଟ ମିଳେ, ଅଭାବ ରାଣ୍ଟରେ ଏତେ ଦୁଃଖ ମିଳେ। ଏଇଟା ଅନ୍ୟମାନଙ୍କର ଦୁଃଖ ଦେଖିପାରିବ। ତେଣୁ କହିଲେ ଏମାନଙ୍କୁ ମୁଁ ଦରିଦ୍ର କରିବି, ସବୁଠୁ ବଡ଼ ଦରିଦ୍ର। ଆତ୍ମପମ୍ୟେନ ଭୂତାନି ଦରିଦ୍ର ପରମୀକ୍ଷତେ। ତାର ଉଚିତ ଭଲ ଦୃଷ୍ଟି ଆସିବ ଯଦି ଦରିଦ୍ର ହେଇଯାଆନ୍ତି। ତାହେଲେ ଜଣେ ସାଧୁ ଯାଉଛନ୍ତି, ସେ ଜଣେ ମହାଭାଗବତ, ଉଠିକି ଆସି ସାଙ୍ଗେ ପ୍ରଣାମ କରିଦେବା କଥା। ଯଦି ଭୁଲ ହେଲା, ହଠୁ ଉଲଗ୍ନ ହେଇଛି ଯାହା ହେଇଛି, ଉଠି କପଡ଼ା ପିନ୍ଧି ପ୍ରଣାମ କରିଦେବା କଥା, ହରେକୃଷ୍ଣ କହିଦେବା କଥା, ପ୍ରଣାମ କରେ କିଛି କଲେନି। କାହିଁକି ନା ଧନ ଯୋଗୁଁ ଲୋକ ସାଧୁ ଖାତିର କରୁନାହାନ୍ତି। କାହିଁକି? ଧନରେ ଅନ୍ଧ ହେଇଛନ୍ତି, ଅନ୍ୟର ସଦ୍ଗୁଣ ଦେଖିପାରୁନାହାନ୍ତି। ଧନ ଗୋଟେ ଏମିତି ଭୟଙ୍କର ଜିନିଷ, ଆପଣଙ୍କ ମନୁଷ୍ୟତ୍ୱ ନଷ୍ଟ କରିଦେବ। ମଣିଷ ଗୁଣ, ଦେବତା ଗୁଣ କଥା ଛାଡ଼ନ୍ତୁ, ଭକ୍ତି କଥା ଛାଡ଼ନ୍ତୁ, ମଣିଷ ଗୁଣ ନଷ୍ଟ ହେଇଯିବ। କିଏ କହିଲେ? ପ୍ରହ୍ଲାଦ କହିଲେ, ଇନ୍ଦ୍ରିୟାଣି ମନଃ ପ୍ରାଣ ଆତ୍ମଧର୍ମ ଧୃତିର୍ମତେ ହ୍ରୀ ଶ୍ରୀ ତେଜ ସ୍ମୃତି ସତ୍ୟ ଯସ୍ୟ ନଶ୍ୟନ୍ତି ଜନ୍ମନା। ଏ ଧନ ଦ୍ୱାରା କ'ଣ ହଉଛି ଦେଖନ୍ତୁ। ସବୁବେଳେ ଭୋଗ କରିବାକୁ, ଭୋଗ କରିବ, ଭୋଗ କଲେ ଇନ୍ଦ୍ରିୟ ନଷ୍ଟ ହେବେ, ମନ ବିକୃତ ହେବ, ଲଜ୍ଜା ଯିବ, ସବୁ ପ୍ରକାର କୁକର୍ମ କରିବ ସେ, ସ୍ମୃତି ଶକ୍ତି ଯିବ, ଆତ୍ମାର ଅଧୋଗତି ହେବ ଏଇ ଧନ ଯୋଗୁଁ। ଧନଟା ଖରାପ ନୁହଁ, it is knife, good or bad. ଛୁରୀଟା ଖରାପ ନା ଭଲ ନା ବ୍ୟବହାର ଉପରେ ନିର୍ଭର କରୁଛି। ଆମେ ବ୍ୟବହାର କରି ଛୋଟ ଛୁଆ ଅଛି, ତାକୁ ଛୁରୀ ଦେଲା ମାନେ ସେ କାନ୍ଥରେ ଗାର ପକାଇବ, କ୍ୟାଲେଣ୍ଡର କାଟିବ, କପଡ଼ା କାଟିବ, କାହିଁକିନା ସେ ଜାଣିନି ବ୍ୟବହାର। ଡାକ୍ତର ସେ ଛୁରୀକି ବ୍ୟବହାର କରୁଛି, ଗୋଟେ ଲୋକର ଅପରେସନ କରି ଠିକ କରୁଛି। ସେମିତି ଧନଟାକୁ ବ୍ୟବହାର କରିଥିବା ଲୋକ କିଏ ନା ଜଣେ ସାଧୁ ବୈଷ୍ଣବ ହିଁ ବ୍ୟବହାର କରିପାରିବେ। ସେ ଜାଣିଛି ଉଚିତ ବ୍ୟବହାର କ'ଣ ଜାଣନ୍ତି। ଅନ୍ୟମାନେ ଯେଉଁମାନେ ବ୍ୟବହାର କରିବେ କେବଳ ଜଳି ପଡ଼ି ଖାଲି କଷ୍ଟ ପାଇବେ, ଆଉ କିଛି ନାହିଁ। ସଂସାରରେ ଲୋକ ଜଳି ପଡ଼ି ଯାଉଛନ୍ତି କେବଳ ଧନ ଯୋଗୁଁ, ଆଉ କିଛି ନୁହଁ। ଅଭାବରେ ଦୁଃଖ, ଅସଦ୍ ମାର୍ଗକୁ ଯାଉଛନ୍ତି, ପୁଣି ଅଧିକ ଧନ ହେଲେ ମଧ୍ୟ ଅସଦ୍ ମାର୍ଗକୁ ଯିବେ। କହିଲେ ଯେଉଁ ଲୋକ ଭକ୍ତିର ଜ୍ଞାନ ନାହିଁ, ସାଧୁସଙ୍ଗ କରୁନାହିଁ, ଭାଗବତ ଶ୍ରବଣ ନାହିଁ, ସେ ଲୋକ ଅଭାବରେ ରହିଲେ ପାପ କରିବ, ଚୋରି କରିବ, ଠକିବ, ମିଛ କହିବ। ଆଉ ଭାବରେ ରହିଲେ ଧନ ମିଳିଲେ ବେଶୀ କରିବ, ଆଉ ସୁବିଧା ହେଇଯିବ କରିବା ପାଇଁ। ସେଥିପାଇଁ ସେ କଥା କହୁଛନ୍ତି, ଅଭାବରେ ଦୁଃଖରେ ଦାରିଦ୍ର୍ୟଟା ଗୋଟେ ପରମ ଅଞ୍ଜନ, ଗୋଟେ ସୁନ୍ଦର ଅଏଣ୍ଟମେଣ୍ଟ, ଆଖିରେ ଭଲ ଦେଖାଯିବ ଯାହାକୁ ଏ ପ୍ରକାର ଧନ ଦ୍ୱାରା ଯିଏ ଅନ୍ଧ ହେଇଛି। ଏଠି କହୁଛନ୍ତି ସୁନ୍ଦର ଉଦାହରଣ ଗୋଟେ ଦଉଛନ୍ତି, ଯଥା କଣ୍ଟକ ବିଦ୍ଧାଙ୍ଗ ଜନ୍ତୁର୍ ନେଚ୍ଛତି ତାଂ ବ୍ୟଥା ବ୍ୟଥା। ଜଣକ ଗୋଡ଼ରେ ଗୋଟେ ବଡ଼ କଣ୍ଟା ପଶି ଯାଇଛି, କଷ୍ଟ ହଉଛି, ସିଏ ଯୋଉ ପ୍ରକାର କଷ୍ଟ ପାଉଛି, ତାର ଯୋଉ ତା ମୁହଁକୁ ଦେଖିବେ, ତା ସ୍ୱରକୁ ଦେଖିବେ, ଯୋଉ ଛାଟି ପିଟି ହଉଛି, କଷ୍ଟ ପାଉଛି, ସିଏ ତ ସେ ଜାଣିପାରେ ଅନ୍ୟକୁ ଆଉ କଷ୍ଟ ଦେବ, ଅନ୍ୟମାନଙ୍କର କଣ୍ଟା ପଶିଲେ ଅନ୍ୟମାନେ ଦୁଃଖ ପାଇଲେ କି କଷ୍ଟ ମିଳେ ସେ ଜାଣିପାରିବ। ଆଉ ସେ କେବେ ଚାହିଁବନି ଏ ପ୍ରକାର ଦୁଃଖ ଅନ୍ୟମାନେ ପାଆନ୍ତୁ, ଯିଏ କଷ୍ଟ ପାଉଛି। ଜୀବସାମ୍ୟଂ ଗତୋ ଲିଙ୍ଗୈ ନ ତଥା କଣ୍ଟକ, ଯାହାର କଣ୍ଟା ପଶିନି, ଯିଏ ପ୍ରକାର କଷ୍ଟ ପାଉନି, ସେ କେବେ ଜାଣିପାରିବନି କଣ୍ଟା ପଶିଲେ କି ଦୁଃଖ ମିଳେ। ଦୁଃଖରେ ରହିଲେ, ଅଭାବ ରହିଲେ, କଷ୍ଟ ମିଳିଲେ କି ଯୋଉ କୁହନ୍ତି ଅଭାବ ଅନାଟନ କି ଦୁଃଖ ମିଳେ, ସେ ଯେ ପର୍ଯ୍ୟନ୍ତ ସେ ପରିସ୍ଥିତିକି ନ ଯାଇଛି ସେ ପର୍ଯ୍ୟନ୍ତ ତୁମେ ଜାଣିପାରିବନି। ସେଇଥିପାଇଁ ଅର୍ଜୁନ କିଛି କହିଲେ ନା, ନାରଦ ମୁନି କହିଲେ ନା, ଏମାନଙ୍କୁ ଦରିଦ୍ର କଲେ ଏମାନଙ୍କ ଯୋଉ ଦମ୍ଭ ଗର୍ବ ଅଛି, ଏମାନେ ଗୋଟେ ସାଧୁକୁ ଅବମାନନା କରୁଛନ୍ତି, ଏ ପ୍ରକାର ଗୋଟେ ଦେଖନ୍ତୁ ଜନସାଧାରଣ ସ୍ଥାନରେ ଏ ପ୍ରକାର କୁକାର୍ଯ୍ୟ କରୁଛନ୍ତି କେବଳ ଧନ ଜ୍ଞାନ ଯୋଗୁଁ, ଧନର ଗର୍ବ ହେତୁ। ଦରିଦ୍ରକୁ ପ୍ରଶଂସା କରି କହୁଛନ୍ତି, ଜାଣନ୍ତୁ ଦରିଦ୍ରର ବହୁତ ବହୁତ ସଦ୍ଗୁଣ ଅଛି। ଯେଉଁମାନେ ପରମାର୍ଥିକ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ବୈକୁଣ୍ଠ ଯିବାକୁ ଚାହୁଁଛନ୍ତି, ଧନ ପ୍ରତି ଲାଳାୟିତ ହେଲେ କେବେ ମିଳିବନି ସେ ପ୍ରକାର ସେ ସୁବିଧା ମିଳିବନି, ଭକ୍ତି ଲାଭ ହେଇପାରିବନି। ସେଥିପାଇଁ ରୂପ ଗୋସ୍ୱାମୀ କହିଲେ ଲୌଲ୍ୟଞ୍ଚ ଅତ୍ୟାହାର ପ୍ରୟାସଶ୍ଚ ପ୍ରଜଳ୍ପୋ ନିୟମାଗ୍ରହ ଜନସଙ୍ଗସ୍ୟ ଲୌଲ୍ୟଞ୍ଚ। ଲୌଲ୍ୟ ମାନେ ଲୋଭ, ଯେତିକି ଅଛି ଏଇଟା ସେତିକି ଯଥେଷ୍ଟ ହେଲାନି, ଆଉ ଦରକାର। ଅଭାବ ଅନାଟନ ମାନେ ଅଭାବ କହିଲେ ମାନେ ସବୁ ସମୟରେ ଅଭାବରେ ରହିବା, ଅଭାବ ମାନେ ଅଧିକ ଆକାଂକ୍ଷା ପ୍ରଚୁର ରହିବ, ଧନ ପାଇବାର ଆକାଂକ୍ଷା, ଏଇସବୁ ଭକ୍ତି ପଥରେ ବହୁତ ବଡ଼ ପ୍ରତିବନ୍ଧକ। କହିଲେ ଦରିଦ୍ର ହେଲେ ସୁବିଧା କ'ଣ ନା ସହଜରେ ଇନ୍ଦ୍ରିୟ ସଂଯମ କରି ହେଇଯିବ। ଇନ୍ଦ୍ରିୟ ସଂଯମ କେତେ କଷ୍ଟ ହଉଛି ଏଠି କହ, ଦରିଦ୍ରୋ ନିରହସ୍ତମ୍ଭ ମୁକ୍ତ ସର୍ବ ମଦୌରିହ। ଦରିଦ୍ର ହେଲେ ସୁବିଧା କ'ଣ ନା ନିରହଙ୍କାର ପ୍ରଥମେ ହବ। ଏଇଟା ହଉଛି ବଡ଼, ସବୁଠୁ ବଡ଼ ସଦ୍ଗୁଣ। ଆପଣ ସବୁ ଭଲ ଗୁଣ ଥାଉ, ବହୁତ ଭଲ ପାଠ ପଢୁଛି, ଭଲ ଗୀତ ଗାଇ ଜାଣିଛି, ଭଲ ଖେଳି ପାରୁଛି, ଭଲ ସବୁ ଜାଣିଛି, କିନ୍ତୁ ପ୍ରଚୁର ଅହଙ୍କାର ମୋର ଅଛି, କୌଣସି ଲୋକ ଲାଇକ୍ କରିବେନି ଏଇଟା। ଯଦି ମୋର ସବୁ ଭଲ ଗୁଣ ଅଛି କିନ୍ତୁ ଅହଙ୍କାର ପ୍ରଚୁର ଅଛି, ଦେଖେଇବା ଅନ୍ୟମାନଙ୍କୁ ହୀନ ମନେ କରିବା, ନୀଚ ମନେ କରିବା, ଅହଙ୍କାର ଅଭିମାନ ପ୍ରଚୁର ଅଛି, ତାହେଲେ କୌଣସି ଲୋକ ଭଲ ପାଇବେନି ତାକୁ। ଯଦି ଲୋକର କିଛି ଗୁଣ ନାହିଁ କିନ୍ତୁ ନିରଭିମାନୀ, ବିନୟୀ, ନମ୍ର, ସେ ଲୋକ ସମସ୍ତଙ୍କର ଦୟା ଆସିବ, ସମସ୍ତଙ୍କର ସିମ୍ପାଥି ଆସିବ, ସମସ୍ତେ ଆଦର କରିବେ। ଧନ ରହିଲେ ପ୍ରଥମ, ଦରିଦ୍ର ହେଲେ ନିରହଙ୍କାର ହେଇଯିବ, ଅହଙ୍କାର ରହିବନି। ଏକ ନିରହଙ୍କାର ସ୍ତମ୍ଭ ମୁକ୍ତ ସର୍ବ ମଦୌରିହ, ନିରହଙ୍କାର ତା ସହିତ ଦମ୍ଭ ରହିବନି। ଦମ୍ଭ ମାନେ ଗର୍ବ ଅଲଗା, ଦମ୍ଭ ଅଲଗା। ଗର୍ବ କହିଲେ ଗୁଣ ଥାଇକିରି ଦେଖେଇବା ଅନ୍ୟକୁ, ମୋର ପ୍ରଚୁର ଧନ ଅଛି ମୁଁ ଦେଖେଇ ହେଉଛି, ଏଇଟା ଗର୍ବ କୁହାଯାଏ। କିନ୍ତୁ ଧନ ନଥାଇକିରି ଶୋ ଅଧିକ କରୁ, ଶୋଷା କରୁଛି, ବେଶୀ ଦେଖେଇ ହେଉଛି, ତା ମାନେ ସେଟାକୁ ଦମ୍ଭ କୁହାଯାଏ। ମୁଁ ମୂର୍ଖଟା, ପାଠ ସାଠ ପଢ଼ିନି, କିନ୍ତୁ ପାଠ ପରି କଥାବାର୍ତ୍ତା ହେଉଛି, ବେଶୀ ସେ ଦେଖେଇ ହେଉଛି, ମୁଁ ପଢ଼ିଲା ପରି ବେଶୀ ଶିକ୍ଷାଗତ ଯୋଗ୍ୟତା ଅଛି ମୋର, ନାଇଁ, ସେଟା ଦମ୍ଭ। ଥାଇକି ଯଦି ଆପଣ ଦେଖାଉଛନ୍ତି ତାହେଲେ ସେଟା ହେଉଛି ଗର୍ବ। ଏଠି କହୁଛନ୍ତି ଯେତେବେଳେ ଗୋଟେ ଲୋକ ଦରିଦ୍ର ହେଇଯିବ, ସମସ୍ତ ପ୍ରକାର ଗର୍ବ, ଦମ୍ଭ, ଅହଙ୍କାର ସବୁ ନଇଁ ପଡ଼ିବ, ସବୁ ଝାଉଁଳି ପଡ଼ିବ। କାରଣ ଆ ଦ୍ୱାରା ଲୋକ ଦୁଃଖ ପାଉଛି।
ନିରହ ଦରିଦ୍ର ନିରହସ୍ତମ ନିରହଙ୍କାର ନିରହଂସ୍ତମ୍ଭ ମୁକ୍ତ ସର୍ବ ମଦୋଗ୍ରହ। ସମସ୍ତ ପ୍ରକାର ଗର୍ବ, ଦମ୍ଭ, ନିରହଙ୍କାର, ଅହଙ୍କାର ସବୁ ଚାଲିଯିବ।